ଜୟ ଜଗନ୍ନାଥ ପିଲାମାନେ ଓ ମୋର ନମସ୍କାର। ପିଲାମାନେ, ଆଜି ଆମେ ଯେଉଁ ଟପିକ୍ ପଢ଼ିବାକୁ ଯାଉଛେ, ସେଟା ସମସ୍ତଙ୍କର ନିହାତି ଜରୁରୀ। ସେଟା କେବଳ ଦଶମ, ଅଷ୍ଟମ, ନବମ ପଏଣ୍ଟ ଅଫ ଭ୍ୟୁରୁ ନୁହଁ, ସବୁ କମ୍ପିଟେଟିଭ ପିଲାମାନଙ୍କର ନିହାତି ଜରୁରୀ ଟପିକ୍। ଠିକ ଅଛି? ତ ଇଏ ତୁମକୁ ପିଲା ମ୍ୟାଥମେଟିକ୍ସର ମୂଳଦୁଆ। ମନେ ରଖ ପିଲା, ମ୍ୟାଥମେଟିକ୍ସର ମୂଳଦୁଆ। ଆଧିରେ ଆମେ ଜମାରୁ ବେଶୀ ଗପିବାନି କି ବେଶୀ ସମୟ ମଧ୍ୟ ନେବାନି। ତେଣୁକରି ପିଲାମାନେ, ମୁଁ ତମକୁ ସବୁବେଳେ କହୁଛି, ମନେ ରଖ ମ୍ୟାଥମେଟିକ୍ସର ମୂଳଦୁଆ। ତାପରେ ଆମେ ମ୍ୟାଥମେଟିକ୍ସର ସବୁ ଯାକ ଟପିକ୍ ପଢିବା। ତେଣୁକରି ଯଦି ପିଲା ତମେ କାଲକୁଲେସନ ତୁମର ସ୍ପିଡ ନ ହୁଏ, ଯଦି ପିଲା ମନେ ରଖ, ଯଦି ତମେ କାଲକୁଲେସନକୁ ସ୍ପିଡ ନ କରିପାରିଲ, ତାହେଲେ ମ୍ୟାଥମେଟିକ୍ସର କୌଣସି ଲାଭ ନାହିଁ। କାହିଁକି ନା ତମ ସମୟ ତ କନଜ୍ୟୁମ ହେଇଯିବ ନା। ତେଣୁକରି କାଲକୁଲେସନ ପାଇଁ ବେଷ୍ଟ ଆଗେ ଜାଣିବାକୁ ପଡିବ ଆମକୁ 1ରୁ 100 ପର୍ଯ୍ୟନ୍ତ ପ୍ରତ୍ୟେକ ସଂଖ୍ୟାର ସ୍କୋୟାର ଜାଣିବାକୁ ପଡିବ। ବୁଝିପାରିଲ? ପ୍ରତ୍ୟେକ ସଂଖ୍ୟାର ସ୍କୋୟାର। ସିଏ ଗୋଟିଏ ଭଲ ପାଠପଢା ପିଲା ହେଇଥାଉ କିମ୍ବା ଆଜି ପର୍ଯ୍ୟନ୍ତ କିଛି ପଢିନି ସେ ପିଲା ହେଇଥାଉ, ସମସ୍ତଙ୍କ ପାଇଁ ପିଲା ଉପଯୁକ୍ତି। ଆମେ ତେଣୁକରି ସମସ୍ତଙ୍କୁ ଏଥିରେ ବୁଝେଇବା। ବୁଝିପାରୁଛ? ସମସ୍ତେ ମନେ ରଖିପାରିବେ ଏମିତି ଟ୍ରିକ୍ସ ତୁମମାନଙ୍କ ପାଇଁ ମୁଁ ନେଇକି ଆସିଛି। ଆ ଦେହରେ ପିଲା ମନେ ରଖିଥା, କେବଳ ତମେ ଏତିକି ଜାଣିଥିବା ଦରକାର, 1ରେ 1 ଗୁଣିଲେ କେତେ, 2ରେ 2 ଗୁଣିଲେ କେତେ, 3ରେ 3 ଗୁଣିଲେ କେତେ, ଆଉ ଏମିତି କରିକି 9ରେ 9 ଗୁଣିଲେ କେତେ। ଏତିକି ପିଲା ଯଦି ଜାଣିଛ, ତମେ ସବୁ ଯାକ ପ୍ରଶ୍ନର ତମେ ସ୍କୋୟାର ଟ୍ରିକ୍ସ। ଆଉ ଗୋଟେ ପିଲା ଧ୍ୟାନ ଦିଅ, ଏଇ ଯୋଉ ବର୍ଗର ଟ୍ରିକ୍ସ ତମେ ଶିଖିବ, ମାତ୍ର ପିଲା କେତେ ସେକେଣ୍ଡରେ, ୱିଦିନ୍ 5 ସେକେଣ୍ଡ ଭିତରେ ତମେ ସବୁ ପ୍ରଶ୍ନର ଉତ୍ତର, ସବୁ ଯାକ ବର୍ଗ 1ରୁ 100 ପର୍ଯ୍ୟନ୍ତ ସମସ୍ତଙ୍କର ବର୍ଗ କାଢିପାରିବ। ପିଲା, ତୁମକୁ ଆଉ ଥରେ ଜଣାଉଛି, 5 ସେକେଣ୍ଡ ଭିତରେ। ଆ ପାଇଁ ମାତ୍ର ଦିନକୁ ଥରେ ତ ଥରେ ବି ପ୍ରାକ୍ଟିସ କରିବା ଦରକାର ନାହିଁ। ଯାହା କ୍ଲାସରେ ବର୍ତ୍ତମାନ ପ୍ରାକ୍ଟିସ ଅଛି, ଆମେ 1 ଠାରୁ 100 ପର୍ଯ୍ୟନ୍ତ ସବୁ ସଂଖ୍ୟାର ବର୍ଗର ପ୍ରାକ୍ଟିସ ବି କରିବା। ଠିକ ଅଛି? ଏହା ଦ୍ୱାରା ତମମାନଙ୍କର କାଲକୁଲେସନ ସ୍ପିଡ ହେବ। ଆଉ ଥରେ ଯିଏ ଭିଡ଼ିଓ ଦେଖିଲା ଫାଷ୍ଟ ଟୁ ଲାଷ୍ଟ, କେବେ ବି ସେ କାଲକୁଲେସନକୁ ଭୁଲିବନି। ଠିକ ଅଛି ପିଲା? ତେଣୁକରି ସମୟ ଆଉ ବିଳମ୍ବ ନ କରିକି ଚାଲ ପିଲା, ଆମ କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲାମାନେ ଦେଖ, ବର୍ତ୍ତମାନ ଆମେ ଯୋଉ ପଢିବା, ଠିକ ଅଛି, 1ରୁ 9 ପର୍ଯ୍ୟନ୍ତ ସ୍କୋୟାର ଟ୍ରିକ୍ସ ଆମେ ଜାଣିବା। ପ୍ରଥମେ ଆମେ ଯୋଉ ବର୍ତ୍ତମାନ ବୁଝିବା, କୌଣସି ପ୍ରକାର ସୂତ୍ର ଆଧାରେ ଆପ୍ଲାଏ ହେବନି। ମନେକର ଯେ ମୁଁ 27ର ସ୍କୋୟାର କାଢିବି, ଆଧାରେ କୌଣସି ପ୍ରକାର ସୂତ୍ର ଆପ୍ଲାଏ ହେବନି। ବୁଝିପାରୁଛ? ୱିଦାଉଟ୍ ଫର୍ମୁଲା। ମନେ ରଖ ପିଲା, ୱିଦାଉଟ୍ ଫର୍ମୁଲା, କେବଳ ପିଲା ନମ୍ବର ସହିତ ଆମେ ଖେଳିବା। ବୁଝିପାରୁଛ? ନମ୍ବର ବା ସଂଖ୍ୟା ସହିତ ବା ଅଙ୍କ ସହିତ ଆମେ ଖେଳିବା, ଅଙ୍କରୁ ଅଙ୍କ ଆମେ ଆନ୍ସର କାଢିବା। ବୁଝିପାରିଲ? ମନେ ରଖିଥା, ବିନା ଫର୍ମୁଲାରେ ଆମେ ଉତ୍ତର କାଢିବା। ଠିକ ଅଛି ପିଲା? ବୁଝିପାରିଲ? ତାହେଲେ ଚାଲ ଆମେ ଷ୍ଟାର୍ଟ କରିବା। ପିଲାମାନେ ଧ୍ୟାନ ଦିଅ, ବର୍ତ୍ତମାନ ଆମେ କାଢିବା ମନେକର 1ର ସ୍କୋୟାର। ୟାକୁ ତ ସମସ୍ତେ ପିଲାମାନେ ଜାଣିଥିବ ନିଶ୍ଚିତ ଭାବରେ, ସମସ୍ତେ ଏହା ସହିତ ଜଡ଼ିତ ଥିବ, ହଁ ନା ନାହିଁ? 3ର ସ୍କୋୟାର, 4ର ସ୍କୋୟାର, 5ର ସ୍କୋୟାର। ତ ପ୍ରଥମେ ପିଲା ସମସ୍ତଙ୍କୁ ଏତିକି ପିଲା ମନେ ରଖିବାକୁ ପଡ଼ିବ। ବୁଝିପାରିଲ? ଯୋଉଟା କି ଆମେ ଯଦି ପଣିକିଆ ଦେଖିବା, ମାତ୍ର 6ର ସ୍କୋୟାର, 7ର ସ୍କୋୟାର, 8ର ସ୍କୋୟାର, 9ର ସ୍କୋୟାର ଆମେ ପିଲାବେଳୁ ସମସ୍ତେ ପିଲା ପଢିକି ଆଇଛେ। କ'ଣ? ଏକ କେ ଏକ, ଦୁଇ ସ୍କୋୟାର ମାନେ କ'ଣ ପିଲା? ଦିଟା ସଂଖ୍ୟାର ଗୁଣଫଳ। ବୁଝିପାରିଲ? ସେମ୍ ସଂଖ୍ୟା, ସେମ୍ ସଂଖ୍ୟା ବା ସମାନ ସଂଖ୍ୟା ଦିଟାର ଗୁଣଫଳ। ଦୁଇ ଦୁନେ ପିଲା କେତେ? ଚାରି। ଆର ଉତ୍ତର ଚାରି। ତିନି ତିରି ପିଲା କେତେ କୁହ? ତିନି ତିରି ନଅ, ଆର ଉତ୍ତର ନଅ। ଚାରି ଚଉ 16, ପାଞ୍ଚ ପଞ୍ଚା 25, ଛଅ ଛଅ 36, ସାତ ସତା 49, ଆଠ ଅଷ୍ଟା 64, ନଅ ନୂଆ 81। ବୁଝିପାରିଲ ପିଲା? ଇଏ ଥିଲା 9 ପର୍ଯ୍ୟନ୍ତ ସ୍କୋୟାର, ଏତିକି ଜାଣିବାକୁ। ବୁଝିପାରିଲ? ଏତିକି ସମସ୍ତେ ଖାଲି ମନେ ରଖ। ତାପରେ ଆମେ ଏଇଖିନି ଟ୍ରିକ୍ସ କହିବା, ତାକୁ ଧ୍ୟାନ ଦେବ। ଠିକ ଅଛି ପିଲାମାନେ? ବର୍ତ୍ତମାନ ପିଲା ଦେଖ, ଯେକୌଣସି ସଂଖ୍ୟାର ଏକ ଘରେ ଶୂନ ଥିବ, ତାର ସ୍କୋୟାର ଟ୍ରିକ୍ସ ସମସ୍ତେ ଅଲରେଡି ଜାଣିଛ। ମନେକର ଯେ ମୁଁ ଯଦି କହିବି 10ର ସ୍କୋୟାର, ଠିକ ଅଛି ପିଲା, 20ର ସ୍କୋୟାର, 30ର ସ୍କୋୟାର, 40ର ସ୍କୋୟାର, 50ର ସ୍କୋୟାର, 60ର ସ୍କୋୟାର, 70ର ସ୍କୋୟାର, 80ର ସ୍କୋୟାର, 90ର ସ୍କୋୟାର। ଆମେ କହିଛେ 100ର ସ୍କୋୟାର ଯାଏଁ ଜାଣିବା, 100ର ସ୍କୋୟାର। ଠିକ ଅଛି ପିଲା? ଯେତେଟା ଶୂନ ଥିବ, ତମେ ସେତେଟା ଶୂନ ଆଗେ ରଖିଦେବ। ଯେତେଟା ଶୂନ, ଶୂନର ସ୍କୋୟାର କହିଛି ନା, ତେଣୁକରି ଦିଟା ଶୂନ। ବୁଝିପାରିଲ? ଦିଟା ଶୂନ। ଏକର ସ୍କୋୟାର ଆମେ ପଢିକି ଆଇଲେ ଏକ। ବୁଝିପାରିଲ? ସେମିତି ଶୂନର ଏଠି ସ୍କୋୟାର ଅଛି ନା, ସବୁଆଡେ ସ୍କୋୟାର ଅଛି ମାନେ ଦିଟା ଶୂନ ତମେ ଆଖି ବୁଜିକି ରଖିଦେବ ସବୁଆଡେ। କ୍ଲିୟର? କ୍ଲିୟର ପିଲାମାନେ? ସ୍କୋୟାର କହିଛି ମାନେ ଦିଟା ଶୂନ ତମେ ଆଖି ବୁଜିକି ଆଗେ ରଖିଦେଲ। ବୁଝିପାରିଲ ସମସ୍ତେ ପିଲା? ଦୁଇର ସ୍କୋୟାର ଚାରି, ତିନିର ସ୍କୋୟାର ନଅ, ଚାରିର ସ୍କୋୟାର 16, ପାଞ୍ଚର ସ୍କୋୟାର 25, ଛଅର ସ୍କୋୟାର 36, ସାତର ସ୍କୋୟାର 49, ଆଠର ସ୍କୋୟାର 64, ନଅର ସ୍କୋୟାର 81, 10ର ସ୍କୋୟାର 100। ବୁଝିପାରିଲ ପିଲା? କ୍ଲିୟର? ସମସ୍ତେ ଏତିକି ସହିତ ଅବଗତ ହେଲ, ସମସ୍ତେ ଜାଣିଗଲ ଏକକ ସ୍ଥାନରେ ଶୂନ ଥିଲେ କିପରି ଆମେ ସ୍କୋୟାର କାଢିବା। ଆଶା କରୁଛି ସମସ୍ତେ ବୁଝିପାରିଥିବ। ତାହେଲେ ପିଲା, ବର୍ତ୍ତମାନ ଟ୍ରିକ୍ସକୁ ବର୍ତ୍ତମାନ ମୁଁ ତମକୁ ଦିଟା ଉପାୟରେ ଜଣାଇବି। ବୁଝିପାରିଲ? ଦିଟା ଉପରେ। ପ୍ରଥମେ ପିଲା, 10ରୁ 20 କିପରି ଭାବରେ ମନେ ରଖିବ ଦେଖ। 10ରୁ 20, ଅଲରେଡି 10 ଜାଣିଲ, 20 ବି ଜାଣିଲ। ବୁଝିପାରିଲ? ଆ ପାଇଁ ପିଲା କି ୱାର୍ଡ କେତେଟା ଅଛି। ବୁଝିପାରିଲ କଣ କି ୱାର୍ଡ? ପ୍ରଥମେ ଦେଖ, ଆଧିରେ ଆମେ କଣ କରିବା ପିଲା? 11ର ବର୍ଗ କାଢିବା, 12ର ବର୍ଗ କାଢିବା, 13ର ବର୍ଗ କାଢିବା, 14ର ବର୍ଗ କାଢିବା, 15ର ବର୍ଗ କାଢିବା, 16ର ବର୍ଗ କାଢିବା, 17ର ବର୍ଗ କାଢିବା, 18 ବର୍ଗ କାଢିବା, 19ର ବର୍ଗ କାଢିବା। ବୁଝିପାରିଲ ନା ନାଇଁ?
ପିଲା, ପ୍ରଥମେ ଦେଖିବା କିପରି ଭାବରେ 11ର ବର୍ଗ କାଢିବା। ଠିକ ଅଛି? ଏ ଟ୍ରିକ୍ସଟା କେବଳ ପିଲା ମନେ ରଖ 11 ଠାରୁ 19 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କ ପାଇଁ। କ୍ଲିୟର? ତ କିପରି କାଢିବ ପିଲା? ଏଠି ଏକକ ଘର ଆଉ ଦଶକ ଘର ଚିହ୍ନିଛ। ଯେତେବେଳେ ଏପରି ସଂଖ୍ୟା ପିଲାମାନେ ଥିବ, କଣ କରିବ? 11 ଠାରୁ 19 ଭିତରେ 11 ଏକକ ଘରର ସଂଖ୍ୟାକୁ ମିଶେଇଲ, ବୁଝିପାରିଲ? ତାପରେ ଏକ ଘରର ସଂଖ୍ୟାର ସ୍କୋୟାର। କ୍ଲିୟର? ତାହେଲେ ପିଲା କେତେ କୁହ ହବ? 11 1 ମିଶିଲେ 12, ବୁଝିପାରିଲ? ଏକ ଘରର ସ୍କୋୟାର କିରେ ସବୁବେଳେ ପିଲା ମନେ ରଖିଥା, ଏଇଠି ଯେତିକି ପାଇବ ଗୋଟେ ରାଇଟ ସଂଖ୍ୟା ବା ଏକକ ଘରର ଅଙ୍କ ହିଁ ଲେଖାଯିବ। କ୍ଲିୟର? ତମେ 1କୁ 0 1 ଲେଖ ବା 1 ଲେଖ। ଯଦି 0 1 ପିଲାମାନେ ଲେଖିବ, 0କୁ ଆଣିକି ଆ ସାଙ୍ଗରେ ମିଶେଇବ। କ୍ଲିୟର? ଅର୍ଥାତ କେତେ ହବ? 121। କ୍ଲିୟର? ତାହେଲେ ମୁଁ କହିପାରିବି 11 ସ୍କୋୟାର ହେଲା 11 ପ୍ଲସ 1 ହେଲା 1 ସ୍କୋୟାର, ଅର୍ଥାତ 12 1। କ୍ଲିୟର? ସମସ୍ତେ ବୁଝିପାରିଲ? ପିଲା ଦେଖ, 12ର ସ୍କୋୟାର। 12 ସ୍କୋୟାର କିପରି କରିବା? 12 2 ଆମେ ଜାଣିଲେ 14, 2ର ସ୍କୋୟାର 4। ଦେଖିଲେ ପିଲା, କେତେ ଜଲ୍ଦି ହେଲା? ପୁଣି ଥରେ ପିଲା, 13ର ସ୍କୋୟାର। 13 ସ୍କୋୟାର ପିଲା କଣ କରିବ? 13 ଏକ ଘର ପିଲା 3, ବୁଝିପାରିଲ? ଏ ଲେଖିବ 3ର ସ୍କୋୟାର। କ୍ଲିୟର? 13 3 ମିଶିଲା ପିଲା କେତେ କୁହ? 16। 3 ସ୍କୋୟାର କେତେ କୁହ? 9। ତେଣୁକରି 169 13 ସ୍କୋୟାର। ତାପରେ ପିଲା ଦେଖ, 14ର ସ୍କୋୟାର। 14ର ସ୍କୋୟାର କିପରି ଭାବରେ କାଢିବ? 14 ପ୍ଲସ 4, ବୁଝିପାରିଲ? ଏପଟେ କଣ ହବ ନା 4ର ସ୍କୋୟାର। କ୍ଲିୟର? 14 4 ମିଶିଲେ କେତେ କୁହ ପିଲା? 18। 4 ସ୍କୋୟାର ପିଲା 16। କ୍ଲିୟର? ସେଥିପାଇଁ ପିଲା କଣ କରିବ? ଏଇଠି ମୁଁ କଣ କଲି, ଗୋଟେ ସଂଖ୍ୟା ରହିବ, ପୂର୍ବବର୍ତ୍ତୀ ସଂଖ୍ୟା ଯିଏ ବି ଥିବ ଆସିକି ମିଶେଇଯିବ। 18 1 ମିଶିଲେ 19 6, ଆର ଆନ୍ସର। କ୍ଲିୟର? ତାହେଲେ ପିଲା 15ର ସ୍କୋୟାର କେତେ ହବ କୁହ? 15 ସ୍କୋୟାର କଣ? ଆମେ ଅଲରେଡି 15 ସ୍କୋୟାର ପାଇଁ ଟ୍ରିକ୍ସ ଜାଣିଛେ। ବର୍ତ୍ତମାନ ଆମେ କେବଳ ନର୍ମାଲ ଟ୍ରିକ୍ସ ୟୁଜ କର, ବୁଝିପାରିଲ? ବର୍ତ୍ତମାନ ଏଇ ଟ୍ରିକ୍ସରେ ଆମେ ହିଁ ଜାଣିବା। ତାହେଲେ 15 ସ୍କୋୟାର କଲେ ପିଲା କେତେ ହବ କୁହ? 15 ସ୍କୋୟାର କଲେ 15 5 ହେଲା 20, ବୁଝିପାରୁଛ? 15 ପ୍ଲସ 5 20, 5ର ସ୍କୋୟାର 25। ତେଣୁକରି 15 5 ମିଶିଲେ ତମେ ଦେଖିଲ 20, ଇଏ ହେଲା 25। 20ରେ 2 ମିଶିଲେ ପିଲା କେତେ କୁହ? 22 5। ଏଇ 2 ଆସିକି ସାଙ୍ଗେ ମିଶିଯିବ ଆମେ କହିଲେ ବର୍ତ୍ତମାନ, ହଁ ନା ନାଇଁ? ଏଇ ତାହେଲେ ପିଲା 16ର ସ୍କୋୟାର ବର୍ତ୍ତମାନ ମୁଁ ତମକୁ କହୁଛି, ଭଲ ଭାବରେ ଧ୍ୟାନ ଦିଅ। 16ର ସ୍କୋୟାର କିପରି ଭାବରେ ତମେ କାଲକୁଲେସନ କରିବ? 16ର ସ୍କୋୟାର ଯେତେବେଳେ କାଲକୁଲେସନ କରିବ, ତମେ ଜାଣିଦେଲ 16ରେ 6 ମିଶିଲେ 22। କ୍ଲିୟର? ପ୍ଲସ କେତେ ହବ? 6ର ସ୍କୋୟାର ତମେ ଜାଣିଛ 36, ଆମେ ମନେ ରଖିଛେ ନା? ଅର୍ଥାତ 3 ଆସିକି ସାଙ୍ଗରେ ମିଶିବ। 22ରେ 3 ମିଶିଲେ କେତେ ଜାଣିଛ ପିଲା? 25 6। କେବଳ ଏତିକି କରିବ, ବୁଝିଲ? ତାହେଲେ 17 ସ୍କୋୟାର ପିଲା ମୁଁ ଯଦି କହିବି କେତେ କୁହ? 17 7 ତମେ ଜାଣିଲ 24, ମନରେ ରଖିଲ 7ର ସ୍କୋୟାର 49, ତେଣୁକରି 4 ଆସିକି ମିଶିବ, ଅର୍ଥାତ 28 9, ବୁଝିପାରିଲ? ସେହିପରି ଭାବରେ ପିଲା ମୁଁ କହିବି 18 ସ୍କୋୟାର, ତମେ କେମିତି କଣ ଆନ୍ସର କରିବ? ତମେ ଜାଣିଲ 18 8 ମିଶିଲା 26, 8ର ସ୍କୋୟାର ମନେ ରଖିଦେଇଛ 64, ବୁଝିପାରିଲ? 8ର ସ୍କୋୟାର 64, ତେଣୁକରି ଖାଲି 6 ମିଶିବ। ଏଠି ତମେ ମନେ ମନେ କରିଦେଲ 26 6, ଖାଲି 26 6 ମନେ ରଖିବ, ତମେ ଆନ୍ସର ହେଇଯିବ, ବୁଝିପାରିଲ ନା? 26ରେ 6 ମିଶିବ 32 4। ବାରମ୍ବାର କଲେ ପିଲା ହେଇଯିବ, ବୁଝିପାରୁଛ? ତେଣୁକରି 19ର ସ୍କୋୟାର କେତେ ହବ କୁହ? ସେପରି କିପରି କରିବା? 19 ପ୍ଲସ 9 ତମେ ଜାଣିଗଲ କେତେ ହଉଛି? 28। ମନେ ମନେ ଜାଣିଦେଲ 9ର ସ୍କୋୟାର ଆମେ ଘୋଷିଛେ ନା, 9 9 81। ତେଣୁକରି କିଏ ମିଶିବ? କେବଳ ଗୋଟେ 8 ମିଶିବ। 28 8ରେ ମିଶିଲେ କେତେ ହବ? 36। 9ର ସ୍କୋୟାର ପାଇଁ ପିଲା 1 ଲେଖିଦେଲେ। କ୍ଲିୟର? ସମସ୍ତେ ଆକୁ ବୁଝିପାରିଲ ନା ନାଇଁ? ତାହେଲେ ପିଲା ଚାଲ ପରବର୍ତ୍ତୀ ଟ୍ରିକ୍ସ ଆମେ ଦେଖିବା। ତାହେଲେ ଏଇଠି ଦେଖ, ଆମେ ମୁଁ ଲେଖିଦେବା 121, 144, 13 3, 16 9, 14 4, 18 19 6, 15 5 20, 22 5, 19 9, 28 8, 36 1। ଏଇପରି ଭାବରେ କେବଳ ତମେ ଯୋଉ ସଂଖ୍ୟା ଅଛି, ସଂଖ୍ୟାକୁ ସଂଖ୍ୟା ଲେଖିବ। 18 8 26 6 32 4। କ୍ଲିୟର? ଏପରି ଭାବରେ ଏଇ ଦିଟା ମଧ୍ୟ କରିବ। ତାପରେ ଚାଲ ପିଲା ପରବର୍ତ୍ତୀ ଆମେ ଦେଖିବା। ପିଲା, ପରବର୍ତ୍ତୀ ଯୋଉ ଟ୍ରିକ୍ସ ଦେଖିବ, ସେମ୍ ଯେମିତି ଆମେ ବର୍ତ୍ତମାନ କଲେ ସେଇପରି ଭାବରେ ଦେଖିବା। 21ରୁ କେତେ? 29 ପର୍ଯ୍ୟନ୍ତ, ବୁଝିପାରିଲ? 21ରୁ 29 ପର୍ଯ୍ୟନ୍ତ। ତାହେଲେ କିପରି କରିବ? ସେଠି ଆମେ କିଛି ଯେମିତି ମିଶଉଥିଲେ, ଏଠି ସେମିତି କରିବା। 21ର ସ୍କୋୟାର ତ ମୁଁ କହିଲା, ତମେ କଣ କରିବ ଦେଖ, 21ରେ 1 ଆଗେ ମିଶେଇ ଦେଲ, 21ରେ 21 କଲ, ତା ଦେହରେ 1 ମିଶେଇବ, ବୁଝିପାରିଲ? ଏ ସମ୍ପୂର୍ଣ୍ଣ ସଂଖ୍ୟାରେ ଯେହେତୁ 2, 21 ଠାରୁ 29 ପର୍ଯ୍ୟନ୍ତ 2 ଗୁଣା ହବ ପିଲା। କ୍ଲିୟର? କେତେ ଗୁଣା ହବ? 2। ଏକ ଘରେ କେତେ ଅଛି ପିଲା? 1। 1ର ସ୍କୋୟାର ଲେଖିଦେଲା, ଏତିକି ତାର ଆନ୍ସର। ଅର୍ଥାତ 21ରେ 2 1 ମିଶିଲେ କେତେ ପିଲା? 22। 22 ଗୁଣନ 2 ହେଲା 1ର ସ୍କୋୟାର 1। କ୍ଲିୟର? 22ରେ 2 ଗୁଣିଲେ ପିଲା କେତେ? 44। ଏଠି ହେଲା 1, ଅର୍ଥାତ 44 1। କ୍ଲିୟର? ତାହେଲେ 22ର ସ୍କୋୟାର କେତେ ହବ କୁହ? 22ର ସ୍କୋୟାର। ତାହେଲେ ଦେଖ, 22ର ସ୍କୋୟାର 22 2 ତମେ ଜାଣିଦେଲ, ତମେ ଡାଇରେକ୍ଟ ମନେ ମନେ କରିଦେଲ 22, ଏକ ଘରେ 2 ଅଛି, 22ରେ 2 ମିଶିଗଲେ ହେଲା 24। 24ରେ ତମକୁ ଖାଲି ଗୁଣିବାକୁ ଅଛି 2। କ୍ଲିୟର? ତାହେଲେ 2ର ସ୍କୋୟାର, 24ରେ 2 ଗୁଣିଲେ ପିଲା କେତେ? 48। 2ର ସ୍କୋୟାର 4। ଆନ୍ସର ତମର ହେଇଗଲା, ବୁଝିପାରିଲ? ସେପରି ଭାବରେ ମୁଁ କହିବି 23ର ସ୍କୋୟାର କେତେ ହବ? 23ରେ 3 ତମେ ଲେଖିଦେଲ, 26 ହେଇଗଲା। 3ର ସ୍କୋୟାର, 26 ଦୁନେ ପିଲା 52, 3ର ସ୍କୋୟାର 9 ହେଇଗଲା, ବୁଝିପାରିଲ ନା ନାଇଁ? ସେପରି ଭାବରେ ମୁଁ କହିବି 24ର ସ୍କୋୟାର, 24ରେ 4 ପିଲା ମିଶେଇଦେଲ, କେତେ ହେଇଗଲା? 28। ତେଣୁକରି ଗୋଟେ 2 ଗୁଣା ହବ, 4ର ସ୍କୋୟାର। ପିଲାମାନେ ମନେ ରଖିଥିବା, ଲାଷ୍ଟ ସଂଖ୍ୟା ଯୋଉ ଥିବ ସେ ଗୋଟିକିଆ ସଂଖ୍ୟା ହିଁ ହେଇକି ରହିବ। 28 ଦୁନେ ପିଲା କେତେ କୁହ? 56। 4 ସ୍କୋୟାର 16। କ୍ଲିୟର? ତେଣୁକରି ଏଠି କଣ ହବ ପିଲା? ଏଇଠି କେବଳ ଜଷ୍ଟ ଟିକେ ଚେଞ୍ଜ ହବ। କଣ କହିଛି ମୁଁ ନା?
ନା ଗୋଟିଏ ଏଇ ସଂଖ୍ୟାଟା ରହିବ, ଇଏ ଆସିକି ସାଙ୍ଗରେ ମିଶିଯିବ, ଅର୍ଥାତ 57 6। କ୍ଲିୟର? ତାହେଲେ ପିଲା କୁହ, 25ର ସ୍କୋୟାର କେତେ ହବ? 25ର ସ୍କୋୟାର ଆମେ ଜାଣିଲେ 25 5 30 ଦୁନେ ହେଇଗଲା 60। ବୁଝିପାରିଲ? 25 5 30 ଦୁନେ ହେଇଗଲା 60, ଏକ ରହିଲା 25। 5ର ସ୍କୋୟାର ନା, ତାହେଲେ 60ରେ 2 ମିଶିଲେ କେତେ କୁହ? 62 5। 25ର ସ୍କୋୟାର ହେଇଗଲା। କେତେ ଜଲ୍ଦି ପିଲା ହଉଛି କୁହ। 26ର ସ୍କୋୟାର, 26 6 32 ଦୁନେ ତମେ ଜାଣିଦେଲ 64 3, 67 6। କାହିଁକି 3 ହେଲା ନା 26ରେ 6 ମିଶିଗଲା, ହେଲା 32। ତମେ ମନେ ମନେ କରିଦେଲ 32 ଦୁନେ ହେଇଗଲା 64। 6ର ସ୍କୋୟାର ପାଇଁ ଆମେ 6 ଲେଖିଦେଲେ, ତାହେଲେ ତା ପୂର୍ବରୁ କେତେ ଅଛି? 3। 3 ଆସି ଖାଲି ମିଶିବ, ମିଶିଲା ବୋଲି ହେଇଗଲା 67। ବୁଝିପାରିଲେ ନା ନାଇଁ ପିଲା? ପରବର୍ତ୍ତୀ ପିଲା, 27ର ସ୍କୋୟାର କେତେ ହବ କୁହ? 27 7, ତମେ ଜାଣିଦେଲ 34, 2 ଗୁଣ ଦିଅ, କେତେ ହଉଛି ପିଲା? 68। 7ର ସ୍କୋୟାର ପିଲା 49, 4 ଆସିକି ମିଶିଯିବ। ବୁଝିପାରିଲ? 72 9। କ୍ଲିୟର? ପିଲାମାନେ, ଏ ଟ୍ରିକ୍ସରେ ସବୁବେଳେ ବହୁତ ଜଲ୍ଦି ହବ, ଫାଷ୍ଟ ହବ। ଦେଖୁନ ପିଲା, 35ର ସ୍କୋୟାର ମୁଁ କହିଲି, କଣ କଲ ତମେ? 530 କରିଦେଲ, ମାନେ 120 ଲେଖିଦେଲ, ଏକ ଲେଖିଦେଲ 2 5, ଅର୍ଥାତ 122 5 ଉତ୍ତର ହେଇଗଲା। ସେମିତି ପିଲା ମୁଁ ତମକୁ କହିବି 36ର ସ୍କୋୟାର, ଯେକୌଣସି ସଂଖ୍ୟାର ସ୍କୋୟାର କହେ, ଖାଲି ତମେ କୋଡ ୱାର୍ଡ କି ୱାର୍ଡ ଦିଟା ମନେ ରଖିଛ ମାନେ ହେଇଗଲା। 6ର ସ୍କୋୟାର 36 ନା, ତମେ ଜାଣିଦେଲ 126। 126ରେ 6ର ସ୍କୋୟାର ପାଇଁ କେତେ? 6ର ସ୍କୋୟାର ପିଲା ଜାଣିଛ 36, ମାନେ 3 ମିଶା ହବ। ବୁଝିପାରୁଛ ନା ନାଇଁ? ମୁଁ ଆରମ୍ଭରୁ କହିଥିଲି ଖାଲି ମନେ ରଖିବ 1 ଠାରୁ 9 ପର୍ଯ୍ୟନ୍ତ ସ୍କୋୟାର। ତେଣୁକରି କଣ ହବ ନା 3 ମିଶିବ। ତମେ ଜାଣିଗଲ କେତେ? 6ର ସ୍କୋୟାର ପାଇଁ 36, ମାନେ 126ରେ 3 ମିଶିଲେ 129। ଲେଖିଦେଲ 129, ଆଣିକି ଥୋଇଦେଲ 6, ହେଇଗଲା ତମ ଉତ୍ତର। ଦେଖିପାରିଲ ନା ନାଇଁ କେତେ ଜଲ୍ଦି ପିଲା ଟ୍ରିକ୍ସରେ ହଉଛି? 37ର ସ୍କୋୟାର 742। 42 ଜାଣିଲ ମାନେ ତମେ 10 ଫେରିଦେଲ ଡାଇରେକ୍ଟ, ଅର୍ଥାତ 132। 7ର ସ୍କୋୟାର ପିଲା କେତେ? 49, 4 ମିଶିବ, ଅର୍ଥାତ 136 9। ଏତିକି ହବ ତାର ଉତ୍ତର। କ୍ଲିୟର? ସେହିପରି ଆମେ ଯଦି କହିବି ପିଲା 38ର ସ୍କୋୟାର କେତେ ହବ କୁହ? 38ର 848, ମାନେ 138ରେ 6 ମିଶେଇ ଦେଲ 144 4। କେମିତି ହେଲା ଜାଣିପାରିଲ? 38 ଯେତେବେଳେ 8 କହିଲେ 800 ତମେ କରିଦେଲ, 848। ବାରମ୍ବାର କହୁଛ, 48 ମାନେ 148। ବୁଝିପାରିଲ ନା ନାଇଁ? ଯଦି 148 ପିଲା ହେଲା, ତାହେଲେ ତମେ କଣ କରିବ? ଆଧରେ 10 ଫେରିବ କହିଲି। ମନେ ମନେ ସବୁ ଜାଗା ହେଇଯିବ। 48 ହେଲା ମାନେ ତମେ ଡାଇରେକ୍ଟ ଭାବିଦବ 38। ବୁଝିପାରିଲ? 138 ଆଉ 8 ସ୍କୋୟାର 64, ଯେହେତୁ 64 6 ଯାଇକି ମିଶିବ। 138ରେ 6 ମିଶିଲେ 144, 8ର ସ୍କୋୟାର 4 ପାଇଁ ଏକ ଘରେ 4 ରହିଗଲା। କ୍ଲିୟର? ତାହେଲେ ତୁମେ ମାନେ ଜଣେଇବ 39ର ସ୍କୋୟାର କେତେ ହବ କମେଣ୍ଟ ମାଧ୍ୟମରେ। ଠିକ ଅଛି ପିଲା? କମେଣ୍ଟ ମାଧ୍ୟମରେ ଜଣେଇବ 39ର ସ୍କୋୟାର କେତେ ହବ। ପିଲା, ଚାଲ ବଢିବା ଆମେ ବର୍ତ୍ତମାନ ପରବର୍ତ୍ତୀ ଟ୍ରିକ୍ସକୁ। ଅର୍ଥାତ ଆମେ ଏଇଥିରେ ଶିଖିବା 41ରୁ 49 ପର୍ଯ୍ୟନ୍ତ ସ୍କୋୟାର ଟ୍ରିକ୍ସ। ବୁଝିପାରିଲ? 41ରୁ 49 ପିଲା ଯୋଉ ସ୍କୋୟାର ଟ୍ରିକ୍ସ ଶିଖୁଛ, କୌଣସି ଚ୍ୟାନେଲ ମାଧ୍ୟମରେ ସବୁ ଯାକ ପାଇବନି। ଫାର୍ଷ୍ଟ ଟାଇମ ପାଇଁ ତମେ ମାନେ ସବୁ ଯାକ ସ୍କୋୟାର ଟ୍ରିକ୍ସ ଆଉ ଇଜି ୱେରେ କେମିତି ସେକେଣ୍ଡରେ ତମେ ତାର ଆନ୍ସର କାଢି ପାରିବ। ବୁଝିପାରୁଛ? ବର୍ତ୍ତମାନ ଦେଖ, ଆମେ 41ର ସ୍କୋୟାର କାଢିବା। ତାହେଲେ କଣ କରିବା ପିଲା? ଆ ପାଇଁ କୋଡ ୱାର୍ଡ ପିଲା ମନେ ରଖିଥିବ 16। କୋଡ ୱାର୍ଡ, 4ର ସ୍କୋୟାର ପିଲା 16, ତେଣୁକରି କୋଡ ୱାର୍ଡ ମନେ ରଖିଲ 16। କ୍ଲିୟର? ଆଉ ଗୋଟେ ପିଲା କି ୱାର୍ଡ। କି ୱାର୍ଡ ହେଲା କଣ ନା -1। କି ୱାର୍ଡ ହେଲା -1। କ୍ଲିୟର? କି ୱାର୍ଡ ହେଲା -1। ଆଉ ଗୋଟେ ଜିନିଷ, ଏଠି ଗୋଟେ ଜିନିଷ ଦେଖିବ, ସ୍କୋୟାର ଯୋଉ ନବ କାର ନା 10 ମାଇନସ 1 ୟୁନିଟ ଡିଜିଟ ଯିଏ ଥିବ। ଗୋଟେ ସେକେଣ୍ଡ ପିଲା, କାର ନବ? 10 ମାଇନସ ଏକକ ଘରର ଅଙ୍କର, ଏକକ ଘର ଅଙ୍କ ଆର ସ୍କୋୟାର ନବ। ମୁଁ ଏକ୍ଜାମ୍ପଲ ଦେଲେ ତମେ ଆରାମସେ ବୁଝିପାରିବ। ଯେମିତି ପିଲା ଏଠି ଅଛି 41ର ସ୍କୋୟାର, ମୁଁ କହିଲି କୋଡ ୱାର୍ଡ କେତେ ମନେ ରଖିବ? 16। ତମେ ମନେ ରଖିଦେଲ, ଲେଖିଦେଲ 16। କ୍ଲିୟର? ବର୍ତ୍ତମାନ ପିଲା କଣ କରିବ? ତାପରେ ମୁଁ କହିଲି କି ୱାର୍ଡ 1 ମନେ ରଖିଲ। କି ୱାର୍ଡ କେତେ କହିଲି? 1 ମନେ ରଖିଲ। ତେଣୁକରି 1ରୁ 1 ଫେରିବ, ଏକକ ସ୍ଥାନର ଅଙ୍କରୁ 1 ଫେରିଦେଲ, ଅର୍ଥାତ 0। କିଛି ତମର ଆଉ ସମସ୍ୟା ନାହିଁ। ବୁଝିପାରିଲ? ତାପରେ କେତେ ଲେଖିବ ଦେଖ, ଏଠି 10ରୁ ଏକ ଘରର ଅଙ୍କ ଫେରିବ। ଏଠି ଏକ ଘରେ 1 ଅଛି। ବୁଝିପାରିଲ? 10ରୁ ଫେରିଲେ 9, ଅର୍ଥାତ 1ରେ କେତେ ମିଶେଇଲେ ହବ 10? 9 ମିଶେଇଲେ, ତେଣୁକରି 9ର ସ୍କୋୟାର। କ୍ଲିୟର? ଅର୍ଥାତ 1600, 9ର ସ୍କୋୟାର ପିଲା କେତେ? 81। ଇଏ ହବ ତମର ଆନ୍ସର। ବୁଝିପାରିଲ ସମସ୍ତେ? ସେଇପରି ଆଉ ତାକୁ ଆମେ ଦେଖିବାନି। ବର୍ତ୍ତମାନ ମୁଁ କହିବି 42ର ସ୍କୋୟାର କେତେ ହବ? ତମେ କୋଡ ୱାର୍ଡ ମନେ ରଖିଛ 16 ପ୍ଲସ୍ କେତେ ହବ? 2ରୁ ଆମେ 1 ଫେଡ଼ିଦେଲେ, ବୁଝିପାରୁଛ ନା ନାଇଁ? ଅର୍ଥାତ 1। ତାପରେ କେତେ ଏଠି? 8ର ସ୍କୋୟାର। ବୁଝିପାରିଲ? 16ରେ 1 ମିଶିଲେ 1700, 17, 8ର ସ୍କୋୟାର ପିଲା 64। ଇଏ ତମର ହେଇଯିବ ଆନ୍ସର। ବୁଝିପାରିଲ ନା ବୁଝିପାରିଲନି ପିଲା? ସେଇପରି ଭାବେ ମୁଁ ଯଦି ତମକୁ କହିବି 43ର ବର୍ଗ କେତେ ହବ କୁହ? ତମେ ଏଠି ଡାଇରେକ୍ଟ ଜାଣିଦେଲ, 18 ଲେଖିଦେଲ। କ୍ଲିୟର? 7ର ସ୍କୋୟାର 49, ଇଏ ତମର ଆନ୍ସର ହେଇଗଲା। କାହିଁକିନା ଆମେ 16 ରଖିଲେ ନା କି ୱାର୍ଡ, 3 ପାଇଁ 3 ଠାରୁ 1 ଫେରିଦେଲେ 2, ଅର୍ଥାତ 18। 3ର ସ୍କୋୟାର, ଏଠି 3ର ସ୍କୋୟାର ଥିଲା ମାନେ 3ରେ କେତେ ମିଶିଲେ ହବ 10? 7 ମିଶିଲେ, ତେଣୁକରି 7ର ସ୍କୋୟାର ଏଠି ଲେଖିଲେ। ବୁଝିପାରିଲ ସମସ୍ତେ ପିଲା? ସେପରି ପିଲା ଦେଖ କେତେ ଜଲ୍ଦି ଆମେ କରିବା। 44ର ସ୍କୋୟାର ଅର୍ଥାତ 16 3 19, 636, 1936 ହବ। କ୍ଲିୟର? କାହିଁକିନା 4ରେ କେତେ ମିଶିଲେ ହବ 10? 6 ମିଶିଲେ। 45ର ସ୍କୋୟାର କେତେ କୁହ ହବ? 16 4 20, 5ର ସ୍କୋୟାର ହେଲା 25। କ୍ଲିୟର? ସେମିତି ମୁଁ ଯଦି କହିବି 47ର ସ୍କୋୟାର କେତେ ପିଲା ହବ କୁହ? 16 6 22, 3ର ସ୍କୋୟାର 9। 49ର ସ୍କୋୟାର ପିଲା କେତେ ହବ କୁହ? 16 8 24, 1, 24 1। ବୁଝିପାରିଲ ସମସ୍ତେ ପିଲା? କ୍ଲିୟର? ଆଶା କରୁଛି ସମସ୍ତେ ବୁଝିପାରିଥିବ। ପରବର୍ତ୍ତୀ ପିଲାମାନେ, ଆମେ ଟ୍ରିକ୍ସ ବୁଝିବାକୁ ଯାଉଛେ କାହାର ନା 51ରୁ 59 ପର୍ଯ୍ୟନ୍ତ। ଠିକ ଅଛି? 51ରୁ 59 ପର୍ଯ୍ୟନ୍ତ। ତ ତାର ଟ୍ରିକ୍ସ ପିଲାମାନେ ଭଲ ଭାବରେ ଧ୍ୟାନ ଦିଅ। କୋଡ ୱାର୍ଡ ହେଲା 25, 25। ବୁଝିପାରିଲ? ଅର୍ଥାତ ମୁଁ ଯଦି କହିବି 51 ସ୍କୋୟାର ପିଲା କେତେ ହବ, କିଛି ଦେଖିବାର ନାହିଁ। କଣ କରିବ ନା କୋଡ ୱାର୍ଡକୁ ମନେ ରଖିଛ, 25 ଲେଖିଦେଲ, ପ୍ଲସ୍ କଣ କରିବ ନା ୟୁନିଟ୍ ଡିଜିଟ୍, ଯିଏ ଏକକ ଘରର ଅଙ୍କ ଅଛି, 1 ଲେଖିଦେଲ, ଏଠି 1ର ସ୍କୋୟାର। ବୁଝିପାରିଲ? 25ରେ 1 ମିଶିଲେ କେତେ? 26, 1ର ସ୍କୋୟାର 0 1। ଚାରି ଟିକିଆ ଡିଜିଟ୍ ହେଇକି ରହିବ। କେମିତି ତମେ ଜାଣିବ ଚାରି ଟିକିଆ ଡିଜିଟ୍ କୋଉ କୋଉ ଗୁରା ହେବେ? 50ର ସ୍କୋୟାର ପିଲା 2500, ତେଣୁକରି 2500 ପରେ ହିଁ ସଂଖ୍ୟା ହବ। ମୁଁ ଯଦି କହିବି 52ର ସ୍କୋୟାର ପିଲା କେତେ ହବ କୁହ? 25 2 27, 4 ଲେଖିଦେଲେ ନା ନାଇଁ? କାହିଁକିନା ଇଏ 25 ଆମେ ମନେ ରଖିଛେ କୋଡ ୱାର୍ଡ, ତା ଦେହରେ ଏକ ଘର ମିଶେଇ ଦେଲେ 2, ଅର୍ଥାତ 27 ହେଇଗଲା, 2ର ସ୍କୋୟାର 4। କ୍ଲିୟର? ସେହିପରି ଭାବରେ ପିଲା, ମୁଁ ଯଦି ତମକୁ କହିବି 57 ସ୍କୋୟାର କେତେ ହବ? କୋଡ ୱାର୍ଡ ମନେ ରଖିଛ 25, 25ରେ ଏକ ଘର ମିଶେଇବ 7, ଅର୍ଥାତ 32, 7ର ସ୍କୋୟାର 49। ଏତିକି ହବ ତାର ଉତ୍ତର। ବୁଝିପାରିଲ? ଆ ଦ୍ୱାରା ତମେ କଣ ଜାଣିପାରିବ ନା ରୁଟ ଓଭର କାଢିବାକୁ ବି ତମକୁ ସହଜ ହବ। ବୁଝିପାରିଲ ପିଲା? ଯଦି କ୍ଲାସ ଭଲ ଲାଗୁଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବ କି କ୍ଲାସ କିପରି ଲାଗିଛି। ଠିକ ଅଛି? କି ତୁମମାନଙ୍କୁ ପଢଉଥିବା ପାଠଟି ଉପଯୁକ୍ତ ହେଇପାରୁଛି ନା ନାହିଁ, ତମେ ବୁଝିପାରୁଛ ନା ନାହିଁ, ତମ ପାଇଁ ବହୁତ ଇଜି ହଉଛି ନା ନାହିଁ, ସେ ଜିନିଷ କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ଯଦି କହିବି ପିଲା, 59ର ସ୍କୋୟାର କେତେ ହବ କୁହ? କୋଡ ୱାର୍ଡ ମନେ ରଖିଛ କେତେ? 25। 5ର ସ୍କୋୟାର ନା 25, 4ର ସ୍କୋୟାର 16। କି ୱାର୍ଡ? ଖାଲି କୋଡ ୱାର୍ଡ ମନେ ରଖିବା ଦରକାର। ତାପରେ ପିଲା କେତେ ରହିଲା? ତା ସାଙ୍ଗରେ ଆମେ 9 ମିଶେଇବା, ଏକ ରହିଲା 9ର ସ୍କୋୟାର। 25ରେ 9 ମିଶେଇଲେ ପିଲା କେତେ ହବ କୁହ? 34। 9ର ସ୍କୋୟାର କେତେ ହବ କୁହ? 81। ଇଏ ତମର ହେଇଗଲା ଆନ୍ସର। ବୁଝିପାରିଲ ସବୁ ପିଲା? ସମସ୍ତେ ବୁଝିପାରିଲ? ଆଶା କରୁଛି ସମସ୍ତେ ବୁଝିପାରିଥିବ। ପିଲାମାନେ, ବର୍ତ୍ତମାନ ଆମେ ପରବର୍ତ୍ତୀ ଟ୍ରିକ୍ସ ଦେଖିବାକୁ ଯାଉଛେ କୋଉଠୁ? 61ରୁ 69 ପର୍ଯ୍ୟନ୍ତ। ମନେ ରହିଲା? 61ରୁ 69 ପର୍ଯ୍ୟନ୍ତ। ମାନେ ଏଇ ଜାଗାରେ ଟିକେ ତୁମକୁ ଧ୍ୟାନ ଦେବାକୁ ପଡିବ। କଣ ନା କୋଡ ୱାର୍ଡ ପିଲା ମନେ ରଖିଥା। କୋଡ ୱାର୍ଡ ହେଲା 36। କୋଡ ୱାର୍ଡ 6ର ସ୍କୋୟାର। ଏଠି ଯେମିତି 4ର ସ୍କୋୟାର ହଉଥିଲା 16, 5ର ସ୍କୋୟାର 25 ହଉଥିଲା, 6ର ସ୍କୋୟାର 36। କୋଡ ୱାର୍ଡ ମନେ ରଖିଦେଲ। 4ର ସ୍କୋୟାରରେ ଆମେ ଯୋଉ ଟ୍ରିକ୍ସ ୟୁଜ କରିଥିଲେ, ଏଇଠି ମଧ୍ୟ ସେଇ ଟ୍ରିକ୍ସ ୟୁଜ ହବ। କ୍ଲିୟର ପିଲା? ଦେଖ କିପରି ଭାବରେ ଟ୍ରିକ୍ସ ହଉଛି। ମନେ କରାଯାଉ ମୁଁ କହିବି 62ର ସ୍କୋୟାର କାଢ। କ୍ଲିୟର? ମୁଁ କହିବି 62ର ସ୍କୋୟାର କାଢ। କିପରି କାଢିବ ଦେଖ। ପ୍ରଥମେ କଣ ଲେଖିବ ପିଲା? 36। କୋଡ ୱାର୍ଡ ଲେଖିଦେଲ 36 ପ୍ଲସ୍ ଆମେ ଯେତେବେଳେ ପିଲା କାଢୁଥିଲେ 43ର ସ୍କୋୟାର, କଣ କରୁଥିଲେ ଆମେ କୁହ? ଆମେ 16 ନଉଥିଲେ। 16ରେ 3ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 2। ତାକୁ ମିଶେଇ ଦଉଥିଲେ 3ରୁ 1 ଫେରିକି, ନା ନାହିଁ? ତାପରେ 7ର ସ୍କୋୟାର ଲେଖି ଦଉଥିଲେ। ଅର୍ଥାତ୍ 16 2 ହଉଥିଲା 18, 7ର ସ୍କୋୟାର ହଉଥିଲା 49। ଇଏ ହେଇଯାଉଥିଲା ତାର ଆନ୍ସର। ବୁଝିପାରିଲ? କ୍ଲିୟର ନା ନାଇଁ ପିଲାମାନେ? ଆଶା କରୁଛି ଯେତେବେଳେ ଆମେ 40 ପଢେଇଥିଲେ, ଆକୁ ବୁଝିପାରିଥିଲେ ସମସ୍ତେ। ଯଦି ତାକୁ ବୁଝିପାରିଥିଲ, ଆକୁ ବି ତମେ ବୁଝିପାରିବ। କ୍ଲିୟର? କେମିତି ନା ଏଠି ଆମେ କହିଲେ 36। ବର୍ତ୍ତମାନ କଣ ହବ? ଯେମିତି ଏଠି 1 ଫେରିଥିଲ, ଏଠି 1 ଫେରିଦିଅ। କେତେ 1 ଫେରିଲେ ହଉଛି 1। କ୍ଲିୟର? ବର୍ତ୍ତମାନ କଣ କରିବ ଦେଖ। ଇଏ ପିଲା 50ରୁ କେତେ ଅଧିକ? 12 ଅଧିକ। ବୁଝିପାରିଲ? 50ରୁ ପିଲା କେତେ ଅଧିକ? 12 ଅଧିକ। ତେଣୁକରି ଏଇଠି କରିବ 12ର ସ୍କୋୟାର। ବୁଝିପାରିଲ? କେତେ କରିବ ପିଲା? 12ର ସ୍କୋୟାର। ଇଜି ହବ ପିଲା, ମୁଁ ତମକୁ କହିଦଉଛି ବର୍ତ୍ତମାନ। ଦେଖ, ଆଗେ ତମେ ତ ଆଗେ ଲେଖିଦବ 36 1 37, ତମେ ଜାଣିଦେଲ, ହଁ ନା ନାଇଁ? 12ର ସ୍କୋୟାର କେତେ ହବ? ଆମ ମୁହଁରେ ଅଛି 20 ପର୍ଯ୍ୟନ୍ତ ସବୁ ଯାକ ସ୍କୋୟାର। କେମିତି ନା 12 2 14 4। ଆମେ ଶିଖିଲେ ନା ବର୍ତ୍ତମାନ 12ର ସ୍କୋୟାର କେମିତି କରିବା? 12 2 ମିଶେଇ ଦେଲେ 14, 2ର ସ୍କୋୟାର 4। ଅର୍ଥାତ୍ ଏଇଠି ଥିବା 1 ଆସିକି ଆ ସାଙ୍ଗରେ ମିଶିବ। 37ରେ 1 ମିଶିଲେ କେତେ ପିଲା ହବ କୁହ? 3844। ବୁଝିପାରିଲ? ଯଦି ବି ଏଟା ନ ବୁଝିପାରୁଛ, ଦିଟା ଏକ୍ଜାମ୍ପଲ ଦେଲେ ତମେ ସବୁ ଯାକ ପିଲା ବୁଝିପାରିବ। କ୍ଲିୟର? ବର୍ତ୍ତମାନ ଏତିକି ଯାଏଁ ବୁଝିପାରିଲ? ବର୍ତ୍ତମାନ ଦେଖ, ବର୍ତ୍ତମାନ ମୁଁ ଏକ୍ଜାମ୍ପଲ ନଉଛି, ମନେକର 66 ର ସ୍କୋୟାର। ଠିକ ଅଛି ପିଲା? ତାହେଲେ 66 ର ସ୍କୋୟାର ନେଲେ ମୁଁ କଣ କହିବି ପିଲା? ପ୍ରଥମେ 36 ନେଇଗଲି କି କୋଡ ୱାର୍ଡ, 6ରୁ 1 ଗଲେ ପିଲା 5, 16ର ସ୍କୋୟାର ଏଠି ନେଇଯିବି। ବୁଝିପାରିଲ? ତାହେଲେ 36 5 ପିଲା ତମର ହେଇଗଲା 41। 16ର ସ୍କୋୟାର କେତେ ହବ ତମେ ଜାଣିଛ? 16 6 22, 3 25 6। କ୍ଲିୟର? ତମେ ମୁହେଁ ମୁହେଁ କରିଦେଲ, ହଁ ନା ନାଇଁ? ତାହେଲେ ବର୍ତ୍ତମାନ ପିଲାମାନେ ଧ୍ୟାନ ଦିଅ, କଣ କରିବ? 2 ଆଣିକି ଆ ସାଙ୍ଗରେ ମିଶେଇବ। 41ରେ 2 ମିଶେଇ ପିଲା କେତେ ହବ? 4356। ସେହିପରି ଭାବରେ ପିଲା ଦେଖ, ବର୍ତ୍ତମାନ ଆମେ କାଢିବା 69ର ସ୍କୋୟାର। ଠିକ ଅଛି? 69 ର ସ୍କୋୟାର। ତାହେଲେ କଣ କରିବା ପିଲା? ଆମେ ଜାଣିଲେ 36 8 44 ଜାଣିଗଲେ। 19ର ସ୍କୋୟାର କେତେ ହବ କୁହ ପିଲାମାନେ? 19ର ସ୍କୋୟାର ପାଇଁ ମୁଁ ତମକୁ ଅଲରେଡି ଟ୍ରିକ୍ସ କହିଛି, ବାରମ୍ବାର ତମେ ଏଟାକୁ ଜାଣିପାରିବ। କେବଳ 20 ଯାଏଁ ସ୍କୋୟାର ତ ମନେ ରଖିବାର ଅଛି। କଣ ଅଛି କି ତା ଦେହରେ ରକେଟ ସାଇନ୍ସ? ଆରାମସେ 19ରେ 9 ମିଶିଲେ 28, 28 8 36, 36 1। ତମେ କୋଡ ୱାର୍ଡ ଅନୁସାରେ ଜାଣିଗଲ, 36 1 ଲେଖିଦବ, 36 1। ବୁଝିପାରିଲ? ତମର ମୁହେଁ ମୁହେଁ ହେଇଯିବ, ଅର୍ଥାତ 47 61 ପାଇଗଲ। କ୍ଲିୟର? ସେଇପରି ବର୍ତ୍ତମାନ ପିଲା ମୁଁ ତମକୁ କହିବି 68ର ସ୍କୋୟାର କାଢ। 68ର ସ୍କୋୟାର ପାଇଁ ତମ ମନରେ ଚାଲିଥିବ 18ର ସ୍କୋୟାର। ବୁଝିପାରୁଛ ନା? 36ରେ 7 ମିଶେଇକି ତମେ ଆଗେ ଜାଣିଦେଲ 43। କ୍ଲିୟର?
18 ସ୍କୋୟାର କେତେ କରିବ? 18 8 26, 6 32 4, 32 4, ଅର୍ଥାତ୍ 43 3 କେତେ ହେଇଗଲା ପିଲା? 46 24 ତମର ଆନ୍ସର ହେଇଗଲା। କେତେ ଇଜି ଆଉ କେତେ ଜଲ୍ଦି ହେଲା, ସମସ୍ତେ ବୁଝିପାରୁଥିବ ଆଶା କରୁଛି। ତେଣୁକରି ଯଦି କ୍ଲାସଟି ପିଲା ଭଲ ଲାଗୁଥାଏ, ସାଙ୍ଗମାନଙ୍କ ସହିତ ଯେତେ ଦୂର ପାରିବ ସେୟାର କରିବ। ବୁଝିପାରିଲ? କାହିଁକି ନା ତମେ ସେୟାର କରିବ, ତମେ ଅନ୍ୟର ଭଲ ଚିନ୍ତା କଲେ ଭଗବାନ ତମର ବି ଭଲ ଚିନ୍ତା କରିବେ। ଆଉ ମୁଁ ଏଇଥିପାଇଁ କହୁଛି, ସାଙ୍ଗମାନଙ୍କ ସହିତ ସେୟାର କର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ ବାରମ୍ବାର। କାହିଁକି ନା ପିଲା ଯେତେ ଦୂର ବଢିବେ, ସେତେ ଦୂର ସେମାନେ କ୍ଲାସର ଫାଇଦା ଉଠେଇ ପାରିବେ। ବୁଝିପାରୁଛ ନା ନାଇଁ? ସେମାନେ କ୍ଲାସର ଲାଭ ଉଠେଇ ପାରିବେ। ସବୁବେଳେ ମୁଁ ଚେଷ୍ଟା କରେ କଣ୍ଟେଣ୍ଟ ଭଲ ଆଣିବା, କଣ୍ଟେଣ୍ଟ ଯୋଉଟା ଆଣିବା ପିଲାମାନଙ୍କ ୟୁଜଫୁଲ ହେଇପାରୁଥିବ, ପିଲାମାନେ ବୁଝୁଥିବେ, ପାଠଟାକୁ ପଢୁଥିବେ, ସେଇ ଉଦ୍ଦେଶ୍ୟରେ ଆମେ ଭିଡିଓଟିକୁ ବନଉଥାଉ। ବୁଝିପାରୁଛ ନା ନାଇଁ? ତାକି ଏହା ସୀମିତ ହେଇକି ନ ରହୁ, ସବୁ ପିଲାମାନଙ୍କ ମଧ୍ୟରେ ବାଣ୍ଟି ହଉ, ସମସ୍ତେ ମଧ୍ୟ ପାଆନ୍ତୁ ତାର ଲାଭ। କ୍ଲିୟର ପିଲା? ତାହେଲେ ପିଲା, ବର୍ତ୍ତମାନ ଆଶା କରୁଛି ଏପର୍ଯ୍ୟନ୍ତ ସମସ୍ତେ 70 ପର୍ଯ୍ୟନ୍ତ, 1 ଠାରୁ 70 ପର୍ଯ୍ୟନ୍ତ ବର୍ତ୍ତମାନ କାହାର କିଛି ଡାଉଟ ନଥିବ। ପିଲାମାନେ, ଯଦି ବି କୋଉମାନେ କୋଉଠି ଲ୍ୟାକ୍ ହେଇଯାଉଛି, ବୁଝି ନ ପାରୁଛ, କମେଣ୍ଟ ମାଧ୍ୟମରେ ଜଣାଇବ, ମୁଁ ପୁଣି ଥରେ ତୁମମାନଙ୍କୁ ବୁଝେଇଦେବି। ଆଉ ଗୋଟେ ଜିନିଷ ପିଲାମାନେ ମନେ ରଖ, ଏଠି କଣ କହିବି, ଯେତିକି ଆମେ ଟ୍ରିକ୍ସ ଜାଣିଲ, ଡେଲି ଥରେ ଥରେ ମୁହଁରେ କର, ତମର ଆରାମସେ ହେଇଯିବ। ଡେଲି ଥରେ ଥରେ 5 ଦିନ ପ୍ରାକ୍ଟିସ କର। ଖାଲି ଗୋଟିଏ 11 ସ୍କୋୟାର କେତେ, ଫେର 19ର ସ୍କୋୟାର କେତେ, ଗୋଟେ ଛୋଟ ଗୋଟେ ବଡ, 21ର ସ୍କୋୟାର କେତେ, 29ର ସ୍କୋୟାର କେତେ, 31ର ସ୍କୋୟାର କେତେ, 69ର ସ୍କୋୟାର କେତେ। ଆପରେ ବି ଆହୁରି ଗୋଟେ ବଢିଆ ଟ୍ରିକ୍ସ ତମକୁ ଜଣେଇଦେବି, ଯୋଉଟା କି ତମର ଆହୁରି ଇଜି ହେଇଯିବ। ବୁଝିପାରିଲ? ବର୍ତ୍ତମାନ ପିଲା ଆମେ ଜାଣିବା କେତେ ନା 71 ଠାରୁ 79 ପର୍ଯ୍ୟନ୍ତ। ବୁଝିପାରିଲ? ତାହେଲେ 71ର ସ୍କୋୟାର କିପରି କାଢିବ? ବୁଝିପାରୁଛ ପିଲା? 71ର ସ୍କୋୟାର କିପରି କାଢିବ? ଆ ପାଇଁ ଗୋଟେ ତମକୁ ସର୍ଟକଟ ଫର୍ମୁଲା ଗୋଟେ ଅଛି। ବୁଝିପାରୁଛ? କାହିଁକି ନା କାଲକୁଲେସନ ବେଶୀ ହେଇଯିବ ଯଦି ମୁଁ ଟ୍ରିକ୍ସ, ସେ ଟ୍ରିକ୍ସ, ଅନ୍ୟ ଟ୍ରିକ୍ସ କହିବି, ଯେତିକି ବି ଟ୍ରିକ୍ସ ଅଛି। ସର୍ଟକଟ ଫର୍ମୁଲା ଟ୍ରିକ୍ସ ଗୋଟେ କହୁଛି। କଣ? ତୁମେ ପ୍ରଥମେ ଗୋଟେ କି ୱାର୍ଡ ମନେ ରଖିବ ବା କୋଡ ୱାର୍ଡ ମନେ ରଖିବ। କୋଡ ୱାର୍ଡ, ଆ ପାଇଁ କୋଡ ୱାର୍ଡ ପିଲା, 7ର ସ୍କୋୟାର କେତେ କୁହ? 49। ସମସ୍ତେ ଜାଣିଛେ ଆମେ 7ର ସ୍କୋୟାର 49। ପିଲା, କେବଳ ତିନି ଜାଗାରେ ଆମେ ପରିବର୍ତ୍ତନ ଦେଖିଲେ 30ରୁ 40 ମଧ୍ୟରେ, ଯୋଉ ଜାଗାରେ 6 ଗୋଟେ ଥିଲା କୋଡ, ଗୋଟେ ଜାଗାରେ 100 ଥିଲା, ହଁ ନା ନାଇଁ? ତାପରେ ପିଲା, 40ରୁ 50 ପାଇଁ 4 ସ୍କୋୟାର ଜାଣିଲେ 16, 50ରୁ 60 ପାଇଁ ଜାଣିଲେ 5ର ସ୍କୋୟାର 25, 60ରୁ 70 ପାଇଁ ଜାଣିଲେ 6ର ସ୍କୋୟାର 36। ସେହିପରି ଭାବରେ ବର୍ତ୍ତମାନ 7ର ସ୍କୋୟାର ଆମେ ଜାଣିବା, 70ରୁ 80 ପର୍ଯ୍ୟନ୍ତ 7ର ସ୍କୋୟାର ପିଲା କେତେ? 49। କ୍ଲିୟର ପିଲାମାନେ? ଦେଖ, ତମେ କୋଡ ୱାର୍ଡ ପିଲା ମନେ ରଖିଲେ। ଆମେ ବର୍ତ୍ତମାନ 70ରୁ 79 ପର୍ଯ୍ୟନ୍ତ କାଢୁଛେ, ଅର୍ଥାତ ମନେକର ଆମେ 71ର ସ୍କୋୟାର କାଢିବା। ଆ ପାଇଁ କହିଲେ ପିଲା, କହିଲି କୋଡ ୱାର୍ଡ କେତେ କୁହ ପିଲା? 7ର ସ୍କୋୟାର ହେଲା 49। ବୁଝିପାରିଲ? ତାହେଲେ ବର୍ତ୍ତମାନ କଣ କରିବ? 71 କ୍ଷେତ୍ରରେ ତମେ ଡାଇରେକ୍ଟ କଣ କରିବ? ପ୍ରଥମେ ରାଇଟ ରୁ ଆସିବ। ବୁଝିପାରିଲ? ତିନିଟା ପାଦ ଦେହରେ, ତିନିଟା ପାଦ ରାଇଟ ରୁ ଆସିବ, ଅର୍ଥାତ ଯିଏ ଏକକ ସ୍ଥାନରେ ଅଛି ତାର ସ୍କୋୟାର। କ୍ଲିୟର? ଯିଏ ଏକକ ସ୍ଥାନରେ ଅଛି ତାର ସ୍କୋୟାର। ପରବର୍ତ୍ତୀ କିଏ? ଏଠି କିଏ ରହିବ? ଯାର ସ୍କୋୟାର ଏଠି ଗଲ, ତାର ଚାରି ଗୁଣା କରିବ। କ୍ଲିୟର? ଏଠି କଣ କରିବ? ଏଠି ପିଲା କୋଡ ୱାର୍ଡ 49 ମନେ ରଖିଛ, 49ରେ ସେ ସଂଖ୍ୟାଟାକୁ ମିଶେଇ ଦବ ଯୋଉ ସଂଖ୍ୟାର ସ୍କୋୟାର କରି ଚାଲିଛ। କ୍ଲିୟର? ଅର୍ଥାତ 49 ପ୍ଲସ 1। ବୁଝିପାରିଲ? ତାହେଲେ କୁହ କେତେ ହବ? 1ର ସ୍କୋୟାର ପିଲା କେତେ ହବ? ଯେହେତୁ 1, ଆମେ ଲେଖିଦେଲେ 1। 4ରେ 1 ଗୁଣିଲେ ପିଲା 4, 49ରେ 1 ମିଶିଲେ 50। ତେଣୁକରି ତମର ଆନ୍ସର ଏତିକି ହେଇଗଲା। ବୁଝିପାରିଲ? ତେଣୁକରି ତମେ ବାରମ୍ବାର ପିଲା ପ୍ରାକ୍ଟିସ କରିବା ଦ୍ୱାରା ଇଏ ତମର ସବୁ ଯାକ ମନେ ରହିଯିବ। ଆ ଦେହରେ କିଛି ବି ରକେଟ ସାଇନ୍ସ ନାହିଁ। ବୁଝିପାରୁଛ ନା ନାଇଁ? ସବୁ ଯାକ ପାଠ ଆରାମସେ ମନେ ରଖିବ। ମୁଁ ତମକୁ ଯଦି ଏখানে କହିବି ପିଲା 73ର ସ୍କୋୟାର, ତାହେଲେ ତମେ କଣ କରିବ? ତମେ ତ ଜାଣିଲ 49, 3 ଏଠି ଲେଖିଦେଲ 52, 49ରେ 3 ମିଶେଇଦେଲ। ବର୍ତ୍ତମାନ ତମକୁ ଆଗେ ବୁଝେଇକି କହିଦଉଛି। କୋଡ ୱାର୍ଡ ହେଲା 49, 49ରେ ତମେ 3 ମିଶେଇଦେଲ। ବୁଝିପାରିଲ? 3ରେ 4 ଗୁଣ ଦେଲେ ପିଲା 12। 3 ଗୁଣନ 4, ପରବର୍ତ୍ତୀ ଷ୍ଟେପରେ ଆମେ କହିଛି 4 ଗୁଣିବା ନା, ଯୋଉ କୌଣସି ସଂଖ୍ୟା ହବ, 4 3 ଗୁଣ ଦେଲେ ଯିଏ ମିଶିବ ସେଇ ଗୁଣା ହବ, ତାରି ସ୍କୋୟାର। କ୍ଲିୟର? 49ରେ 3 ମିଶିଲେ ତୁମର ହେଇଗଲା ପିଲା 52। କ୍ଲିୟର? କେବେ ଉତ୍ତର ଏମିତି ଡାଇରେକ୍ଟ ଲେଖିବନି, ଆଗେ ଦେଖ ପିଲାମାନେ, ଭଲ ଭାବରେ ବୁଝ। 3 ଚଉ 12, 3 ସ୍କୋୟାର ପିଲା 9। ବୁଝିଲ? ତାହେଲେ ଉତ୍ତର କିପରି ଲେଖିବ? 9କୁ 9 ତମର ରହିଲା। ଏଠି ଆସିବ 1, ଗୋଟେ ସଂଖ୍ୟା 2 ଆସିଯିବ, 1 ଆସିକି ସାଙ୍ଗରେ ମିଶିଯିବ। 52ରେ 1 ମିଶିଲେ ପିଲା କେତେ? 53। ତେଣୁକରି 5329 ତାର ଆନ୍ସର ହବ। 5329 ଆମେ ଜାଣୁନା, 5329। ବୁଝିପାରୁଛ? ଇଏ ସବୁ କୋଡ ୱାର୍ଡ ବା ସଂଖ୍ୟାର ଖେଳ। ମୁଁ ଯଦି ପିଲା ତମକୁ କହିବି 76ର ସ୍କୋୟାର କେତେ ହବ କୁହ ପିଲା, କଣ କରିବ? ପ୍ରଥମେ ଜାଣିଲେ ଆମେ 49ରେ 6କୁ ମିଶେଇଦେବା, 49ରେ ମିଶେଇଦେଲେ 6। କ୍ଲିୟର? ତାପରେ ଆମେ 4 ଗୁଣିଦେବା 6। କ୍ଲିୟର? ତାପରେ ଆମେ ଏଠି କରିଦେବା 6ର ସ୍କୋୟାର। ବୁଝିପାରିଲ ସବୁ ପିଲାମାନେ? ତାହେଲେ 49ରେ 6 ମିଶିଲେ କେତେ ପିଲା କୁହ? 55। 4 6 ଗୁଣିଲେ ପିଲା କେତେ କୁହ? 24। 6ର ସ୍କୋୟାର ପିଲା କେତେ କୁହ? 36। କ୍ଲିୟର? ତାହେଲେ 36 ପାଇଁ ତମେ ଲେଖିଦେଲ 6, ଏଠିକି ନେଇ ଆସିଲ 3। ବୁଝିପାରିଲ? 24ରେ 3 ମିଶିଲେ 27ରୁ 7, ଏଠିକି ନେଇ ଆସିଲ 2, 55 2 57। ଇଏ ତୁମର ପିଲାମାନେ ଆନ୍ସର ହେଇଗଲା। ବୁଝିପାରିଲ ନା ନାଇଁ? ତାହେଲେ ବର୍ତ୍ତମାନ ଆମର ମୁଖ୍ୟ ଟପିକ ଯୋଉଟା ହେଲା, କେମିତି ଆମେ ମୁହଁରେ କରିବା। ଆମ ମନରେ ପ୍ରଶ୍ନ ଆସୁଥିବ, କେମିତି ମୁହଁରେ କରିବା? ତାହେଲେ କେମିତି ମୁହଁରେ କରିବା ପିଲା ଦେଖ, ମୁଁ ବର୍ତ୍ତମାନ ତମକୁ 78ର ସ୍କୋୟାର କାଢିକି ଦେଖାଉଛି। 49 8 ତମେ ଜାଣିଗଲ ଡାଇରେକ୍ଟ, 49 8 ହେଲା ତମର 57।
ତମେ ତାପରେ 4 ଅଷ୍ଟା 32, 8 ଅଷ୍ଟା 64 ଲେଖିଦେଲ। ଆନ୍ସର ଡାଇରେକ୍ଟ ପିଲା 4, 32 38, 8 ରଖିଲା 3, 57 3 60। ଇଏ ତୁମର ଉତ୍ତର ହେଇଗଲା। ମୁଁ କହିବି 79ର ସ୍କୋୟାର କେତେ ହବ? ପିଲା ଦେଖ, ମୁହଁରେ କିପରି ଭାବରେ କରିବ, ଭଲ ଭାବରେ ଦେଖ। 9ର ସ୍କୋୟାର 81ରୁ 1 ଲେଖିଦେଲ, ରଖିନେଲା ତମର 8। କ୍ଲିୟର? 9 ଚଉ 36। ତା ପରବର୍ତ୍ତୀ ଷ୍ଟେପରେ ଆମେ 4 ଗୁଣିବା ନା, ତେଣୁକରି 9 ଚଉ 36ରେ 8 ମିଶିଲେ 44, 44ରୁ 4 ରଖିନେଲା 4, 49, 49ରେ 9 ମିଶିଲେ ପିଲା କେତେ? 58, 58 4 ପିଲା 62। ଇଏ ହେଇଗଲା ତମର ଉତ୍ତର। ବୁଝିପାରିଲ ପିଲା? କେତେ ଜଲ୍ଦି ହେଲା ଜାଣିପାରିଲ? କେମିତି ମୁହଁରେ କଲ ଜାଣିପାରିଲ ନା ନାଇଁ? ତାହେଲେ ପିଲା, ଏଇଖିନି ପୁଣି ଥରେ ତମକୁ ବୁଝିବା ପାଇଁ ଆଉ ଗୋଟେ ଏକ୍ଜାମ୍ପଲ କହୁଛି। ଦେଖ କଣ କଲେ ପିଲା। 16, 16ରୁ 6 ରଖିନେଲା 1। କ୍ଲିୟର? ଅର୍ଥାତ୍ 4 4 ଗୁଣିଲେ 16 1, 17ରୁ 7 ରଖିନେଲା 1, 49 4 53 1 ପିଲା 54, 5 4 7 6 ଆର ଆନ୍ସର। ତମେ କରିକି ଦେଖିପାରିବ ଆଉ କେତେ ଜଲ୍ଦି ହଉଛି ବି ଦେଖିପାରିବ। ଆଗ ଭଳିଆ ଆଶା କରୁଛି କୋଉମାନଙ୍କ ପାଇଁ କଷ୍ଟ ହଉନଥିବ। ସେହିପରି ଯଦି ମୁଁ କହିବି 75ର ସ୍କୋୟାର କେତେ ପିଲା ହବ? 5ର ସ୍କୋୟାର 25ରୁ 5 ରଖିନେଲା 2, 5 20 2, 22ରୁ 2 ରଖିନେଲା 2, 7 ସତା 49, 5 54 2 56। ଇଏ ତାର ଉତ୍ତର ହେଇଗଲା। ବୁଝିପାରିଲ ପିଲା? ଆଶା କରୁଛି ସମସ୍ତେ ବୁଝିପାରିଥିବ। କ୍ଲିୟର? ବର୍ତ୍ତମାନ ପିଲା ଆମେ ଆସିବା ଟପିକ, ଏପର୍ଯ୍ୟନ୍ତ ତମେ ସବୁ ଯାଏଁ ଶିଖିଗଲ 80 ଯାଏ। ବର୍ତ୍ତମାନ ଆସିଲା ପିଲା 80 ପରଠାରୁ, ଅର୍ଥାତ୍ 81ରୁ 100 ପର୍ଯ୍ୟନ୍ତ କିପରି ଜାଣିବା। ବୁଝିପାରିଲ? 81ରୁ 100 ପର୍ଯ୍ୟନ୍ତ କିପରି ଜାଣିବା, ବହୁତ ସହଜିଆ ଟ୍ରିକ୍ସ ପିଲା, ଭଲ ଭାବରେ ଧ୍ୟାନ ଦିଅ। ଅଲରେଡି ମୁଁ ତମକୁ କହିଛି, 1 ଠାରୁ 20 ପର୍ଯ୍ୟନ୍ତ ସମସ୍ତଙ୍କର ମନେ ରହିଯାଇଥିବ। 20 ପର୍ଯ୍ୟନ୍ତ ମୁଁ ବହୁତ ବଢିଆ ଟ୍ରିକ୍ସ ସାହାଯ୍ୟରେ ତୁମମାନଙ୍କୁ ମନେ ରଖେଇଛି। ଆଶା କରୁଛି ସମସ୍ତେ ମଧ୍ୟ ମନେ ରଖିଥିବ ଏବଂ କଥାକୁ ଭଲ ଭାବରେ ଶୁଣିଥିବ। ଯଦି ପିଲା ଆସେ ଆମର 81ର କଣ୍ଡିସନ, ଧ୍ୟାନ ଦିଅ ପିଲା, କଣ କହିଲି? 81ର କଣ୍ଡିସନ ତମେ ମାନେ କଣ କରିବ ପିଲାମାନେ? 81ରୁ ଯେ କେତେ କମ କୁହ? 81ରୁ 100ଟି, 100ରୁ 81 କେତେ କମ? କେବଳ ବେସ୍ ଏଠି ନବ କେତେ? ଏଠି କୋଡ ୱାର୍ଡ ହେଲା 100। କୋଡ ହେଲା ପିଲା 100। ମନେ ରହିବ ସମସ୍ତଙ୍କର? କୋଡ କେତେ ପିଲା? 100। କ୍ଲିୟର? ତାହେଲେ ଯଦି ଆମେ କୋଡ ନେଲେ 100, ତାହେଲେ ଇଏ 100ରୁ ପିଲା କେତେ କମ କୁହ? 19 କମ। ତମେ ଜାଣିଲ? କ୍ଲିୟର? 19 ଜାଣିଲ। ଆଇଦର 81ରୁ 19 ଫେଡ, ଆଇଦର 81ରୁ 19 ଫେଡ, ନହେଲେ କଣ କରିବ? ଅର 100ରୁ ତମର କଣ ଅଛି? ଇଏ 19 କମ ନା, 2 ଗୁଣନ 19 କରିଦିଅ। ବୁଝିପାରିଲ? 2 ଗୁଣନ 19, ଏତିକି ଫେଡ, ଯୋଉଟା ତମକୁ ସହଜ ହବ। ତାପରେ 19ର ସ୍କୋୟାର, ଏଠି ବି ସେମ୍ 19ର ସ୍କୋୟାର। କ୍ଲିୟର? 19ର ସ୍କୋୟାର ସମସ୍ତେ କରିପାରିବ। କେତେ? 19 9 28, 8 36, 361। ବୁଝିପାରିଲ? ତାହେଲେ 81ରୁ 19 ବା 81ରୁ 20 ଗଲେ ପିଲା କେତେ ହବ କୁହ? 81ରୁ ତମର 20 ଗଲେ 61 ବା 62 ତମେ ପାଇଗଲେ। ଏଠି ପାଇଗଲ 62, ଏଠି ପାଇଗଲେ ପିଲା 361। ହଁ ନା ନାଇଁ? ଏଠି ସେମ୍ ଆଧରୁ ଯେତେବେଳେ ଫେରିବ, କେତେରୁ କେତେ ଫେରିବ ପିଲା? 100ରୁ ଫେରିବାକୁ ପଡିବ ତମକୁ 38। ବୁଝିପାରିଲ? ଏଇଥିପାଇଁ ମୁଁ ଦିଟାଙ୍କ ଟ୍ରିକ୍ସ କହୁଛି, ତାକି ତୁମମାନଙ୍କୁ ଯୋଉଟା ଇଜି ଲାଗିବ, ଯୋଉଥିରୁ ତମକୁ ଫେରିବାକୁ ସହଜ ହବ, ସେଇ ଜିନିଷଟାକୁ ତମେ ଆଡପ୍ଟ କରିବ। କ୍ଲିୟର? 100ରୁ 38 ଗଲେ ତମେ ଡାଇରେକ୍ଟ କରିଦେଲ 62। କ୍ଲିୟର? 100ରୁ ଫେରିବାକୁ ବହୁତ ପିଲାଙ୍କୁ ଇଜି ହୁଏ, କୋଉମାନଙ୍କୁ 81ରୁ ବି ଫେରିବାକୁ ଇଜି ହବ। ତେଣୁକରି ଯାହାକୁ ଯୋଉ ପ୍ରକାର ଇଜି ହବ, ସେ ସେ ଅନୁସାରେ କରିବ। ଆଶା କରୁଛି ସମସ୍ତେ ଏଇଟାକୁ ବୁଝିପାରୁଥିବ। କ୍ଲିୟର? 62, ସେମ୍ କଣ୍ଡିସନ, 3 ଆସିକି ମିଶିବ, ଅର୍ଥାତ୍ 65 61। ଏଠି ସେମ୍ କଣ୍ଡିସନ, 62 3 ମିଶିଲା 65 61। ଉତ୍ତର ହେଇଗଲା ନା ନାଇଁ? ବୁଝିପାରିଲ ନା ନାଇଁ ପିଲାମାନେ? କ୍ଲିୟର? ତାହେଲେ ପିଲା, ବର୍ତ୍ତମାନ ଆମେ ନବା 86ର ସ୍କୋୟାର। ଯେତେ ଆଗକୁ ଯିବ, ଇଏ ତ ଥିଲା ତମେ 81 ଯେ ବୁଝିଗଲା, ସେ ତ 86 ତା ପାଇଁ ଆରାମସେ କରିବ ସିଏ। 86ର କଣ କଣ୍ଡିସନ ପିଲା? 86ର ଟ୍ରିକ୍ସ ହେଲା, 100ରୁ ଇଏ କେତେ କମ? ତମେ ଜାଣିଲ 100ରୁ 14 କମ, ତେଣୁକରି 86ରୁ 14 ଫେରିବ। ବୁଝିପାରିଲ? ଯୋଉ ପିଲାଙ୍କୁ ଇଜି ଲାଗୁଛି ସେଟା, 100ରୁ ପିଲା 14 ଦୁନେ କେତେ? 28 ଫେରିବ। କ୍ଲିୟର? ତେଣୁକରି 28 ଫେରିଲ। ଏଠି 14 କମ ଥିଲା, 14ର ସ୍କୋୟାର ନବ। 14 କମ ଥିଲା, 14ର ସ୍କୋୟାର ନବ। ବୁଝିପାରିଲ? 86ରୁ 14 ଗଲେ, 76ରୁ 4 ଗଲେ ପିଲା 72, 14ର ସ୍କୋୟାର ହେଲା 196। କ୍ଲିୟର? ଏଠି ଗଲେ ହେଲା 72, 14ର ସ୍କୋୟାର ହେଲା 196। ତେଣୁକରି 1 ଆସିକି 72ରେ ମିଶିଯିବ। ହଁ ନା ନାଇଁ? ତାହେଲେ ଉତ୍ତର କେତେ ହବ କୁହ? 73 96, 73 96। କ୍ଲିୟର ପିଲାମାନେ? ବୁଝିପାରିଲ ସମସ୍ତେ? ତାହେଲେ ବର୍ତ୍ତମାନ ଦେଖ ପିଲା, ମୁଁ ଏଇଖିନି କହିବି 89ର ସ୍କୋୟାର। ତାହେଲେ 89ର ସ୍କୋୟାର ପିଲା କେତେ ହବ କୁହ? 89ର ସ୍କୋୟାର କିପରି କରିବ? 89 ପିଲା 11 କମ, 89ରୁ ଡାଇରେକ୍ଟ 11 ଫେରିଦିଅ, ତମର ହେଇଗଲା 78। 11 ସ୍କୋୟାର ତମେ ଜାଣିଛ 121। 78 1 ମିଶିଲା 79, 21 ହେଇଗଲା ତାର ଉତ୍ତର। ବୁଝିପାରିଲ ନା ନାଇଁ? କ୍ଲିୟର ପିଲାମାନେ? ସମସ୍ତେ ବୁଝିପାରିଲ ନା ନାଇଁ, କମେଣ୍ଟ ମାଧ୍ୟମରେ ଜଣାଇବ। କ୍ଲିୟର? ତାହେଲେ ପରବର୍ତ୍ତୀ ପିଲା ଦେଖ, ମୁଁ ଏଇଖିନି କହିବି ପିଲା 93ର ସ୍କୋୟାର। 93ର ସ୍କୋୟାର କେତେ କରିବ? ଇଏ 100ରୁ 7 କମ, 93ରୁ ପିଲା 7 ଫେରିଛି, ହେଲା 86। 7ର ସ୍କୋୟାର କେତେ? 49। ଇଏ ତମର ଉତ୍ତର ପିଲା ଡାଇରେକ୍ଟ ଥୁଆ ତମ ପାଖରେ। ଦେଖିଲ? ମୁଁ ଯଦି କହିବି ପିଲା 98ର ସ୍କୋୟାର ଦେଖ କେତେ ହବ? 98 କେତେ କମ? 2 କମ। 98ରୁ 2 ଫେରିଦେଲେ 96। 2ର ସ୍କୋୟାର ପିଲା 4, 2 ଡିଜିଟ ହିସାବରେ ଲେଖାଯିବ। କ୍ଲିୟର? 99ର ସ୍କୋୟାର କେତେ ହବ କୁହ? 99 1 କମ 100ରୁ, ତେଣୁକରି ଇଏ ହେଲା 98। 1ର ସ୍କୋୟାର 1। ଦେଖିଲ କେତେ ଜଲ୍ଦି ହଉଛି? ମୁଁ ଯଦି କହିବି 92ର ସ୍କୋୟାର କେତେ? 8 କମ, 92ରୁ ପିଲା 8 ଫେରିଦିଅ, ହେଲା 84। 8ର ସ୍କୋୟାର ହେଲା 64। ଇଏ ତମର ହେଲା ଉତ୍ତର।
ବୁଝିପାରିଲ ନା ନାଇଁ? ତମେ ପ୍ରଶ୍ନ ଲେଖୁଛ, ସାଙ୍ଗେ ସାଙ୍ଗେ ତମର ଉତ୍ତର ହଉଛି। ଦେଖିପାରୁଛ ପିଲା? ଆଶା କରୁଛି ସମସ୍ତେ ବୁଝିପାରିଥିବ ଏବଂ ସମସ୍ତ କ୍ଲାସଟି ମଧ୍ୟ ଭଲ ଲାଗିଥିବ। ଭାବନି ପିଲାମାନେ ଏଇଠି କ୍ଲାସ ସରିଗଲା, ନା, ବର୍ତ୍ତମାନ ଟୁଇଷ୍ଟ ଆହୁରି ବାକି ଅଛି। କଣ ନା ଆହୁରି ଇଣ୍ଟରେଷ୍ଟିଂ ବୁଝିବାକୁ ଅଛି। ବର୍ତ୍ତମାନ ତ ତମେ ସମସ୍ତେ ଜାଣିଗଲ 1 ଠାରୁ 100 ପର୍ଯ୍ୟନ୍ତ ଯାହା ଆମେ ୱାଦା କରିଥିଲେ କିପରି ଭାବରେ ଜାଣିବ, ଇଜି ଟ୍ରିକ୍ସ ମାଧ୍ୟମରେ ତୁମମାନଙ୍କୁ ଜଣେଇଦେଲି। ଠିକ ଅଛି, ତମମାନଙ୍କ ଆଶା କରୁଛି ସମସ୍ତଙ୍କର ମନେ ରହିଥିବ। କିନ୍ତୁ ଆଠାରୁ ଆହୁରି ସହଜ କିପରି ଭାବରେ ହେଇପାରିବ, କିଛିଟା ଜିନିଷ ଅଛି ଯୋଉମାନେ ଆଠାରୁ ବି ଆହୁରି ସହଜରେ ହେଇପାରିବେ। ଯେମିତି ଏକକ ସ୍ଥାନରେ 1 ରହିଲେ, ଏକକ ସ୍ଥାନରେ କେତେ ପିଲାମାନେ? 1 ରହିଲେ କିପରି ଉତ୍ତର କରିବ? ଏକକ ସ୍ଥାନରେ ସେମ୍ ଏକକ ସ୍ଥାନରେ ଲେଖିଦଉଛି, ଏକକ ସ୍ଥାନରେ 5 ରହିଲେ, 5 ରହିଲେ, ଏକକ ସ୍ଥାନରେ 4 ରହିଲେ, ଏକକ ସ୍ଥାନରେ 6 ରହିଲେ, ଏକକ ସ୍ଥାନରେ 9 ରହିଲେ। କ୍ଲିୟର? ଏତିକି ଜିନିଷ ହବ। ଏତିକି ଜିନିଷ ବୁଝିଲେ ସମସ୍ତେ? କେତେ କେତେ ରହିଲେ? 1, 5, 4, 6, 9ର ବର୍ତ୍ତମାନ ତମକୁ ଟ୍ରିକ୍ସ କହିବି ଏକ ସ୍ଥାନରେ। ଯେମିତିକି ପିଲା ବର୍ତ୍ତମାନ ମୁଁ ଏକକ ସ୍ଥାନରେ ଏଠି 11 ଅଛି ପିଲା, ଏଠି 21 ଅଛି, ଏକକ ସ୍ଥାନରେ 1 ଅଛି, ଏକକ ସ୍ଥାନରେ ଏଠି 1 ଅଛି ପିଲା, ଏକକ ସ୍ଥାନରେ ପିଲା ଏଠି 1 ଅଛି, ଏକକ ସ୍ଥାନରେ ପିଲା ଏଠି 1 ଅଛି, ଏକକ ସ୍ଥାନରେ ଏଠି ପିଲା 1 ଅଛି, ହଁ ନା ନାଇଁ ପିଲା? ଏଇ ଜାଗାରେ କଣ କରିବ? ଯେତେବେଳେ ଏକକ ସ୍ଥାନରେ 1 ଥିବ, ସବୁବେଳେ ତା ପୂର୍ବବର୍ତ୍ତୀ ସଂଖ୍ୟା ଦେଖ, 1ର ପୂର୍ବବର୍ତ୍ତୀ କେତେ? 10। ଅର୍ଥାତ୍ ତମେ ଡାଇରେକ୍ଟ କରିଦେଲ 100। କ୍ଲିୟର? ସମସ୍ତେ ବୁଝିପାରିଲ? ତମେ ଡାଇରେକ୍ଟ କଣ କରିଦେଲ ପିଲା? 100। ବୁଝିପାରିଲ? କାହିଁକିନା 10ର ସ୍କୋୟାର, ପୂର୍ବବର୍ତ୍ତୀ ସଂଖ୍ୟା 10, 10ର ସ୍କୋୟାର କରିଦେଲ। ତା ମାନେ ଏଠି କଣ କରିବ? 11 ପୂର୍ବବର୍ତ୍ତୀ ସଂଖ୍ୟା 10, 10ର ସ୍କୋୟାର କରିଦେଲ। କ୍ଲିୟର? ପ୍ଲସ୍ 2 ଗୁଣନ 10 କରିବ। ବୁଝିଲ? 2 ଗୁଣନ 10 ପ୍ଲସ୍ 1, ମୁହେଁ ମୁହେଁ ତମର ହେଇଯିବ। ଅର୍ଥାତ୍ 100 ପ୍ଲସ୍ 20 ପ୍ଲସ୍ 1, ଅର୍ଥାତ୍ 121। ବହୁତ ଜଲ୍ଦି ପିଲା ହବ। କିପରି ଜାଣିଛ? ଦେଖ ପିଲାମାନେ, ଏଠି 21 ଅଛି, ଏକକ ସ୍ଥାନରେ 1, ଆମେ 20ର ସ୍କୋୟାର ଜାଣିଛ 400। ସମସ୍ତେ 20ର ସ୍କୋୟାର ଜାଣିଛ 400, ହଁ ନା ନାଇଁ? ତମମାନଙ୍କ ବହୁତ ଇଜି। ଏଠି କଣ କରିବ? ଯୋଉମାନେ 2 ଗୁଣି ପାରିବ, କେତେ? 2 ଯଦି ଗୁଣିବ 20ରେ କେତେ ତମର ହେଇଯିବ? 20 ଦୁନେ 40, 40ରେ 1 ମିଶେଇବ। ଆଇଦର ଏମିତି କରିପାରିବ, ନହେଲେ କଣ କରିବ? 20 ଆଉ 21 କି ମିଶେଇବ। 20 ପ୍ଲସ୍ 21, 21ର ସ୍କୋୟାର କରିବାକୁ ଅଛି ନା। ତମେ ଏଠି ନେଇଛ ନା 400, 20ର ସ୍କୋୟାରକୁ ନେଇଛ, ତେଣୁକରି 400, 440, 441। ତାହେଲେ ଆମେ ଜାଣିଛେ 900, 30 31 ହେଲା 61। ଆମେ ଜାଣିଛେ 1600, 1681, 40 41 ହେଲା 81। ଆମେ ଜାଣିଛେ କେତେ ଏଠି? 800 ନା 6400, 6400 80 80 160 ମିଶିଗଲା, ତାହେଲେ 6561। ବୁଝିପାରିଲ? ଆମେ ଜାଣିଛେ 90 ହେଲା 8100, 81ରେ କେତେ ମିଶିବ? 180, ଅର୍ଥାତ୍ 8281। ଦେଖ ପିଲାମାନେ, ତମର ଉତ୍ତର ହଉଛି ନା ନାଇଁ? କ୍ଲିୟର? ତମ ମାନଙ୍କୁ ଯେମିତି ଏଟାକୁ ଏମିତି ବି କରିପାରିବ, ନହେଲେ କଣ? 9 100ରୁ କେତେ କମ? 9 କମ, ଅର୍ଥାତ୍ 91ରୁ 9 ଗଲା ହେଲା 82, 9 କମ ବୋଲିକି 81। ତମକୁ ପିଲାମାନେ ଯୋଉଟା ଇଜି ଲାଗିବ ସେଇଟା କରିପାରିବ। ମେନ୍ ବେସ୍ କରେ କୋଉ କୋଉ ଜିନିଷ ଅଛି। ବଡ ସଂଖ୍ୟା ଥିଲେ ତମେ ଏଇ ଉପାୟରେ କରିପାରିବ, ଛୋଟ ସଂଖ୍ୟା ତମକୁ ଯୋଉଟା ବି ସହଜ ଲାଗିବ। ମୁଁ ସବୁ ପ୍ରକାର ଉପାୟ ବର୍ତ୍ତମାନ ତମକୁ ଶିଖେଇ ଦଉଛି, ତାକି ତମେ କ୍ଲାସରେ ଯେତେବେଳେ ପାଠ କରିବ, କାଲକୁଲେସନରେ ମୋ ଷ୍ଟୁଡେଣ୍ଟ କେହି ବି ପଛେଇବା ନ ଦରକାର। ବୁଝିପାରିଲ? ସମସ୍ତେ ଟପରେ ରହିବେ, ମ୍ୟାଥରେ ସମସ୍ତେ ଟପ୍ ରହିବେ, କେହି ବି ଗୋଟେ କ୍ଲାସରେ ପଛୁଆ ରହିବେନି। ଆମେ ସବୁ ଧୀରେ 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 ସବୁ ଟପିକ ଆସିବା, ସବୁ ପାଠକୁ ପଢିବା, ସବୁ ପାଠକୁ ବୁଝିବା ମଧ୍ୟ। ବୁଝିପାରିଲ ପିଲା? ତାହେଲେ ପର ବର୍ତ୍ତମାନ ମୁଁ କହିଥିଲି ଇଏ 11 ସ୍କୋୟାର ଟ୍ରିକ୍ସ ଗଲା ପିଲା। ବର୍ତ୍ତମାନ ଆସିବ ଏକକ ସ୍ଥାନରେ ଯଦି 5 ରହିଲା, କେତେ ରହିଲା ପିଲା? 5। ମୁଁ ପିଲା କହିବି 25 ରହିପାରିବ ଏକକ ସ୍ଥାନରେ 5। ଏକକ ସ୍ଥାନରେ 5 ରହିଲେ କେତେ ହବ ପିଲା? 35। ଏକକ ସ୍ଥାନରେ 5 ରହିଲେ ପିଲା କେତେ ହବ? 75। ଏକକ ସ୍ଥାନରେ 5 ରହିଲେ ପିଲା କେତେ ହବ? 95। କ୍ଲିୟର? ଏଇଖିନି ବଡ ବଡ ସଂଖ୍ୟା, ଛୋଟ ଛୋଟ ସଂଖ୍ୟା ଦିଟା ନଉଛି, ତାକି ତମମାନଙ୍କର କାହାର ବି ଡାଉଟ ରହିବ ନାହିଁ। ତାହେଲେ ପିଲା 5 ହେଲେ କଣ ହବ? 5ର ସ୍କୋୟାର ଆମେ ଜାଣିଛୁ 25। କିଛି ଏଠି କରିବନି, ଯୋଉ ସଂଖ୍ୟା ଅଛି ଦଶକ ସ୍ଥାନରେ, ବୁଝିପାରିଲ? ଯୋଉ ସଂଖ୍ୟା ଥାଉ, 5 ପୂର୍ବରୁ ଯେକୌଣସି ସଂଖ୍ୟା ଥାଉ, ସିଏ ତା ପରବର୍ତ୍ତୀ ସଂଖ୍ୟା ସାଙ୍ଗରେ ଗୁଣିଦବ ଆଗେ। ବୁଝିପାରିଲ? ତା ପରବର୍ତ୍ତୀ ସଂଖ୍ୟା ସାଙ୍ଗରେ ଗୁଣିଲେ କେତେ ହବ? 6। ଡାଇରେକ୍ଟ ଥୋଇଦବ 25। ଆ ପାଇଁ କୋଡ ପିଲା ହେଲା 25। 5ର ସ୍କୋୟାର ଯେମିତି 25 ଜାଣିଛ, ତାକୁ ଖାଲି ଥୋଇଦବ। 3ର ପରବର୍ତ୍ତୀ ସଂଖ୍ୟା 4, ଅର୍ଥାତ୍ 3 ଗୁଣନ 4 କେତେ ପିଲା? 12। ଥୋଇଦବ 25। 7 ନା 7 ନା ଏଠି ଅଛି, ତା ପରବର୍ତ୍ତୀ ସଂଖ୍ୟା 8, ଅର୍ଥାତ୍ 7 ଅଷ୍ଟା 56, ଥୋଇଦବ 25। 9 ଦଶା 90, ଥୋଇଦବ 25। ବୁଝିପାରିଲ? ମୁଁ ଯଦି କହିବି ଏଇଖିନି ମନେ କରାଯାଉ, ଗୋଟେ ସେକେଣ୍ଡ ପିଲା। ହଁ, ମୁଁ ଯଦି ତମକୁ ଏଇଖିନି ଗୋଟେ କହିବି 45ର ସ୍କୋୟାର କାଢ, 45 ଏକକ ସ୍ଥାନରେ ଯେତେବେଳେ ଥିବ, ବୁଝିପାରିଲ? 4 ପଞ୍ଚା 20, ଥୋଇଦବ 25। ହେଇଗଲା ତମର, ଇଏ ତମର ଉତ୍ତର। କ୍ଲିୟର? ସମସ୍ତେ ବର୍ତ୍ତମାନ ବୁଝିପାରିଲ? 5 ଏକକ ସ୍ଥାନରେ ଥିଲେ, 0 ଏକକ ସ୍ଥାନରେ ଥିଲେ, 1 ଏକକ ସ୍ଥାନରେ ଥିଲେ କେତେ ସହଜ, ହଁ ନା ନାଇଁ? ବର୍ତ୍ତମାନ ପିଲା ଆଉ ଗୋଟେ ଟ୍ରିକ୍ସ ଦେଖିବା। ତମକୁ ଯୋଉ ଟ୍ରିକ୍ସ ଯାହାକୁ ସହଜ ଲାଗିବ, ସେ ସେଇ ଟ୍ରିକ୍ସ ଅନୁସାରେ କରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କ୍ଲିୟର? ବର୍ତ୍ତମାନ ମୁଁ କହିବି ପିଲା 19 ଅଛି, 19ର ସ୍କୋୟାର କାଢ଼। ସମସ୍ତଙ୍କୁ ପିଲା ଏଟା କଷ୍ଟ ହେଉଥିବ, ଆରେ 19ର ସ୍କୋୟାର କେମିତି କରିବା, କ'ଣ କରିବା? ଅଲରେଡି ମୁଁ ସବୁ ପ୍ରକାର ଟ୍ରିକ୍ସ କହିଥିଲି, କହିସାରିଲିଣି, ସମସ୍ତେ ମଧ୍ୟ କରିପାରିବେ ବୋଲି ଆଶା। 19 ରହିଲା, 29 ରହିଲା, 39 ରହିଲା, 49 ରହିଲା, 59 ରହିଲା, 79 ରହିଲା। ଠିକ ଅଛି, ଏତିକି ଆମେ ଲେଖିଲେ, ବୁଝିପାରିଲ? ଆ ପାଇଁ ପିଲା ବହୁତ ବଢିଆ ଟ୍ରିକ୍ସ ଟିଏ। କଣ କରିବ ନା, ତମେ ଜାଣିଛ 20ର ସ୍କୋୟାର ପାଖବର୍ତ୍ତୀ ସଂଖ୍ୟା କେତେ? ଶୂନ ଡିଜିଟ ଦେଖ, ପାର୍ଶ୍ୱବର୍ତ୍ତୀ ଶୂନ୍ୟ ସଂଖ୍ୟା କାହାର ଏକ ଘରେ ଆଉଛି? 20ରେ ଆଉଛି, ବୁଝିପାରିଲ? ଆକୁ ଆଗେ ତମେ ଡିଟେକ୍ଟ କରିଦେଲ କେତେଟା ଆଉଛି? 20ରେ। କ୍ଲିୟର? ଅର୍ଥାତ୍ 20ର ସ୍କୋୟାର ତମେ ଜାଣିଛ 400 ଲେଖିଦେଲ, ବୁଝିପାରିଲ? ମାଇନସ କେତେ? ଯୋଉ 20 19ର ସ୍କୋୟାର ଅଛି, 19 କି ମିଶେଇଦବ, ବୁଝିପାରିଲ? ଅର୍ଥାତ୍ 400 ମାଇନସ 39 ଯେତିକି ହେଲା, 400ରୁ 40 ଫେଡ଼ି ଦିଅ, ଅର୍ଥାତ୍ 360 ପ୍ଲସ୍ 1, 361 ହବ। ଫେଡ଼ିକି ତମେ ଦେଖ। ତେଣୁ କରିକି ତୁମମାନଙ୍କ ପାଇଁ ପିଲାମାନେ ଗୋଟେ ବଢିଆ ଉପାୟ କହୁଛି। କଣ କରିବ? ଏଠି ତମେ ଜାଣିଲ 900, କ୍ଲିୟର? ଏଠି ଜାଣିଲ 900। ଆପରେ କଣ କରିବ? 30ରେ ଡାଇରେକ୍ଟ 2 ଗୁଣି ଦିଅ। 30ରେ ଡାଇରେକ୍ଟ 2 ଗୁଣି ଦବ। 30ରେ 2 ଗୁଣିଲେ ପିଲା କେତେ କୁହ? 30 ଦୁନେ ହେଲା 60, ହଁ ନା ନାଇଁ? ଡାଇରେକ୍ଟ 900ରୁ 60 ଫେଡ଼ି ଦିଅ, ବହୁତ ଇଜି ହବ। ତମେ କେତେ ଜାଣିଗଲ? 900ରୁ ଯେତେବେଳେ ପିଲାମାନେ ତମେ 60 ଫେଡ଼ିଦବ, ତମେ ହେଇଗଲା 840, ହଁ ନା ନାଇଁ? ଯେତେବେଳେ 900ରୁ ତମେ ଫେଡ଼ିଦେଲ, ତମର ହେଇଗଲା 840, ସରି, 840, ବୁଝିପାରିଲ? ତା ଦେହରେ କଣ କରିବ ନା, 9ର ଏକ ଘରେ କେତେ? ଏକ ଆସିବା କଥା। ତେଣୁକରି ଏକକୁ ଆଣି ଥୋଇଦବ ତା ପାଖରେ ଯିଏ, ତା ପାଖରେ ଯିଏ ଏକକୁ ଆଣି ଖାଲି ଥୋଇଦବ, ଆଉ କିଛି କାମ ନାହିଁ। ଏଠି 39ର ସ୍କୋୟାର ତମେ ଜାଣିଲ 1600, 1600 ଜାଣିଲ। ତା ଦେହରେ କଣ କରିବ? 40 ଦୁନେ 80, 80 ଫେଡ଼ିଦବ ପିଲା, ବୁଝିପାରିଲ? 1600ରୁ 80 ଯେତେବେଳେ ଫେଡ଼ିବ, ତମର ହେଲା 1520। 9ର ସ୍କୋୟାର କେବେ 20 ହବ? ହବନି। ତେଣୁକରି ଏକ ଆଣି ମୋର ଥୋଇଦେଲ, ଉତ୍ତର ତମର ହେଇଗଲା। ତମେ ଉତ୍ତର କରିକି ଦେଖ। ଆମେ କଣ କରୁଛେ? କୋଡ ୱାର୍ଡ ସାଙ୍ଗରେ ଆନ୍ସର ମନେ ରଖିବା। ଏଠି 59ର ସ୍କୋୟାର ଅଛି ପିଲା, କଣ କରିବ? ତମେ ଜାଣିଛ 3600। 60ର ସ୍କୋୟାର ତମେ ଜାଣିଛ, ପାଖବର୍ତ୍ତୀ ସଂଖ୍ୟା 60ର ହେଲା 3600, କ୍ଲିୟର? ଆ ଦେହରେ ଆମେ କେତେ ଫେଡ଼ିବା? 60 ଦୁନେ 120 ଫେଡ଼ିଦେବା, କାହିଁକିନା 60ର ସ୍କୋୟାର ଯେହେତୁ ନେଲେ, 60 ଦୁନେ ଆମେ କେତେ ଫେଡ଼ିବା? 120 ଫେଡ଼ିବା। ଫେଡ଼ି ଦିଅ। 3600ରୁ ତମେ ଡାଇରେକ୍ଟ 100 ଫେଡ଼ିଦେଲ, 3500 ହେଇଗଲା। 3500ରୁ ଯେତେବେଳେ 20 ଫେଡ଼ିବ, ହବ 3480। 3480 କେବେ ଉତ୍ତର ହବ? କାହିଁକିନା 9ର ସ୍କୋୟାର ଅଛି, ତେଣୁକରି 3481। ଇଏ ତମର ଉତ୍ତର। 89ର ସ୍କୋୟାର ପିଲା, 90ର ସ୍କୋୟାର ଆମେ ଜାଣିଛେ 8100। 90ର ସ୍କୋୟାର ପିଲା କେତେ ଜାଣିଛ? 8100। 90 ଦୁନେ ପିଲା ଫେଡ଼ିବ 180, ତେଣୁକରି 81 ନ ଲେଖି ଲେଖିଦେଲ 8000। 180 ଫେଡ଼ିବାକୁ ଅଛି ନା, ବୁଝ କାଲକୁଲେସନକୁ କିପରି କରିବ ବହୁତ ଫାଷ୍ଟ ଆଉ ସ୍ପିଡ। ସେଇ ଅନୁସାରେ ସେଇଥିପାଇଁ ଆମେ ପଢଉଛେ ବର୍ତ୍ତମାନ ତମ କାଲକୁଲେସନକୁ ସ୍ପିଡ କରିବା ପାଇଁ। 90 ଦୁନେ 180, ମୁଁ 180 କରି ଫେଡ଼ିବି, ମୁହଁରେ ମୁହଁରେ ତମର ହେଇଯିବ। 81ରୁ 100 ମାନେ ଗଲା ମାନେ ମୋର 8000 ରହିଲା। ମୁହଁରେ ତମେ ଖାଲି କରିବ, ବୁଝିପାରୁଛ? 8000ରୁ 80 ଫେଡ଼ିବାର ଅଛି, ଫେଡ଼ିଦେଲି 80, ଅର୍ଥାତ୍ 7920। 20 କଣ ଲେଖିବି 9ର ସ୍କୋୟାର ନା 81, ତା ସାଙ୍ଗରେ ଖାଲି ଏକ ଗୋଟେ ରହିବ ପାଖ ଏକଟା। କ୍ଲିୟର? ସମସ୍ତେ ବୁଝିପାରିଲ? ପିଲାମାନେ କୁହ ଦେଖିବା, 49ର ସ୍କୋୟାର କେତେ ହବ? କେତେ ହବ 49? କେତେ ସମୟ ତମେ ନଉଛ ଦେଖିବା। ପିଲାମାନେ, 49ର ସ୍କୋୟାର କିପରି ହବ? 2500 ଆମେ ଜାଣିଗଲେ, 2500ରୁ ଆମେ 100 ଫେରିଦେବା, 2401। କାହିଁକିନା 24 କେବେ ଲେଖାଯିବ? ତା ପାଖରେ ଏକ ରହିବ 9ର ସ୍କୋୟାର ପାଇଁ, ବୁଝିପାରିଲ? ଆଶା କରୁଛି ସମସ୍ତେ ବୁଝିପାରିଥିବ। ବର୍ତ୍ତମାନ 9ର ସ୍କୋୟାର ବୁଝିଗଲ, 9 ବୁଝିଗଲ, ଏ 9 ବୁଝିଗଲ, 1 ବୁଝିଗଲ, 5 ବୁଝିଗଲ, ହଁ ନା ନାଇଁ? ବର୍ତ୍ତମାନ କାହାକୁ ବୁଝିବା ପିଲା? 4 କି ବୁଝିବା ଆଉ 6କୁ ବୁଝିବା, ବୁଝିଲ? କାହାକୁ କାହାକୁ ବୁଝିବା? 4 କି ଆଉ 6କୁ ବୁଝିବା। ବହୁତ ବଢିଆ, ବହୁତ ଇଜି ଟ୍ରିକ୍ସ ପିଲାମାନେ, ତୁମମାନଙ୍କ ପାଇଁ ବହୁତ ଇଜି ଟ୍ରିକ୍ସ ମୁଁ କହୁଛି। ବର୍ତ୍ତମାନ 4ର ଅର୍ଥାତ୍ 14ର ସ୍କୋୟାର କାଢିବା, 16ର ସ୍କୋୟାର କାଢିବା, ବୁଝିଲ? ତେଣୁକରି ପ୍ରଥମେ ଆମେ 14ର ସ୍କୋୟାର ଚାଲ ଶିଖିବା। ଏକକ ସ୍ଥାନରେ 4 ଥିଲେ କିପରି କାଢିବା। 14, 24, 34, 64, ଠିକ ଅଛି, ଆଉ ଗୋଟେ ହେଲା 84। ଏତିକିର ସ୍କୋୟାର ଆମେ କାଢିବା। ତା ପାଇଁ ପିଲାମାନେ କଣ ମନେ ରଖିବ? ଆର ପାର୍ଶ୍ୱବର୍ତ୍ତୀ 5 କିଏ କୁହ? ଆମ ପାଇଁ ଇଜି ଇଜି ଉପାୟ ଆମେ ଜାଣିଛେ, ବହୁତ ସହଜ ଉପାୟ, ହଁ ନା ନାଇଁ? 5 ହେଲା 15। ଆମେ 15 ପାଇଁ ଆମେ ଜାଣିସାରିଛେ ସମସ୍ତେ 225, ଏଥିରେ ସନ୍ଦେହ ନାହିଁ, ହଁ ନା ନାଇଁ? 15 ପାଇଁ ଯାଇସାରିଛେ 225। କିଛି କରିବନି, କଣ କରିବ? ଗୋଟେ 30 ଫେଡ଼ିଦବ। 15ରେ 2 ଗୁଣ ଦିଅ, କେତେ ପିଲା? 30। ବୁଝିପାରିଲ ନା ନାଇଁ? ଯୋଉ ସଂଖ୍ୟାର ସ୍କୋୟାର ନେଲ, ଇଜିଲି ନେଇଗଲେ ତମ ମୁହଁରେ। ଏଠି ମୁଁ ଲେଖିଦେବି 625, ଆଦେହରେ ତମର ସନ୍ଦେହ ନାହିଁ। ସମସ୍ତଙ୍କ ସ୍କୋୟାରକୁ ମୁଁ ଆରାମସେ ଲେଖିପାରିବି। ଏଠି ଲେଖିଦେବି 35ର ସ୍କୋୟାର ପିଲା 1225, 3 12 1225, ଇଜି। କିନ୍ତୁ ତାପରେ ପିଲା କଣ କରିବ? 15 ଦୁନେ 30, ଆଦେହରୁ କେବଳ ଗୋଟେ 30 ଫେଡ଼ିବ। କ୍ଲିୟର? ଆଦେହରୁ 30 ଫେଡ଼ିବ। 25 ତ ସବୁଆଡେ ରହିବ, ବୁଝିପାରୁଛ ନା ନାଇଁ? ତେଣୁକରି 30 ଫେରିଲେ କେତେ କୁହ ହବ? 195 ହବ, 195। କ୍ଲିୟର? 4 ସ୍କୋୟାର କେବେ ଏକୁଟିଆ ରହିବ? 4 ସ୍କୋୟାର କେବେ ପିଲା 95 ଆସିବ? ତା ପାଖ 6କୁ ଲେଖିଦବ। ଇଏ ତୁମର ପିଲା ଉତ୍ତର, ବୁଝିଲ? ଇଏ ତମର ଉତ୍ତର। ସେମିତି ଏଠି ଉତ୍ତର କେତେ ହବ ପିଲା କୁହ? ଏଠି ତମେ 50 ଫେରିଦବ, କାହିଁକି ନା 24 ଅଛି, ବୁଝିପାରିଲ? ଆମେ 25ର ସ୍କୋୟାର ନେଲେ 25, ତାର 25ର 2 ଗୁଣା 50 ଫେରିଦବା। 50 ଫେରିଲେ କେତେ ହବ? 575 ହବ। 5 କେବେ ରହିବ? ତେଣୁକରି 576। ଇଏ ତାର ଉତ୍ତର। 84ର ସ୍କୋୟାର ପିଲା ଦେଖ, ଗୋଟେ ବଡ ସଂଖ୍ୟା ତମେ ଦେଖ, ଏଠି ତ ଡାଉଟ ହବନି, ବଡ ସଂଖ୍ୟା। ତେଣୁ ବଡ ସଂଖ୍ୟା ତମେ ଜାଣିଗଲ 7225 ଉତ୍ତର, କାହିଁକି ନା 85ର ସ୍କୋୟାର ଆମେ କାଟିଦେଲେ, ତା ଦେହରୁ କେତେ ଫେରିବା? 85 ଦୁନିଆ ଗଲେ 170 ଫେରିଦେବା। 170, 170 ବି ତମର ଫେରିବା ଦରକାର ନାହିଁ, 100 ଫେରିଦିଅ। 7125 ଆଗେ ହେଇଗଲା। ବୁଝିପାରିଲ? ମୁହଁରେ ଏଇ ଟାଇପର କରିବ। ତାପରେ ତମର କେତେ ପିଲା ଫେରିବାକୁ ଅଛି? 70। ବୁଝୁଛ? କେତେ ଫେରିବାକୁ ପିଲା ଅଛି? 70। ତେଣୁ କରିକି 70 ଯେତେବେଳେ ଫେରିବ, କିଛି ନାହିଁ, 12ରୁ ଡାଇରେକ୍ଟ 7 ଫେର। କେତେ ଫେରିଲ? 12ରୁ 7 ଫେରିଲେ ଅର୍ଥାତ 7055। ବୁଝିପାରିଲ? 12ରୁ 7 ଗଲେ 5 ହବ, 7055। ତାହେଲେ 55 କେବେ ହବ? ତା ପାର୍ଶ୍ୱବର୍ତ୍ତୀ 6 କିଏ? 7056। ତମେ ଉତ୍ତର କରିକି ଦେଖୁନ ପିଲା, 705 ହଉଛି ନା ନାହିଁ? ବୁଝିପାରୁଛ ନା ନାହିଁ? ମେନ୍ ହେଲା ଫେଡ଼ାଣ ମିଶାଣ ଯୋଉମାନଙ୍କର ବହୁତ ଜଲ୍ଦି, ବହୁତ ଫାଷ୍ଟ, ସେମାନେ ଆରାମସେ କରିବେ। କ୍ଲିୟର? ସେହିପରି ପିଲା ଆମେ କହିଲେ କେତେ? 34ର ସ୍କୋୟାର। 34ର ସ୍କୋୟାର ପିଲା କହିଲେ ତମେ ମୁହଁରେ ମନେ ରଖିଦେଲ 1225, ତା ଦେହରୁ ମୋର ଫେରିବାକୁ ଅଛି 70, ତେଣୁକରି 1225ରୁ 70 ଫେରିବି। ପିଲା, 1225ରୁ 70 କିଛି ଫେରିବା ଦରକାର ନାହିଁ। ଏଇ ଯୋଉ ମଝିରେ ରହୁଛି କେତେ? 22। 22ରୁ 7 ଫେରି ଦିଅ। 22ରୁ 7 ପିଲା ଫେରିଲେ କେତେ ହବ? 15। ତେଣୁକରି 15 5 ରହିବ। ଅର୍ଥାତ୍ 5 କଣ କେବେ ଏକୁଟିଆ ରହିବ? 1156, 1156 ରହିବ। ବୁଝିପାରିଲ? ଆମ ଟ୍ରିକ୍ସ ଯୋଉଟା ଆମେ ପଢିଥିଲେ ଆ ପୂର୍ବରୁ, କଣ ଟ୍ରିକ୍ସ ପଢିଥିଲେ? ଏଠି 6 ଗୁଣା ହବ 424। 24 ନ ଦେଖିକି ମୁଁ ଲେଖିବି 14, 14ରେ 1 ମିଶେଇବି। 4 ସ୍କୋୟାର କେତେ କି? 16 ନା? 1 ଆସି ଖାଲି ମିଶା ହବ। ବୁଝିପାରିଲ? 1 1 5 6। ତେଣୁକରି ଯୋଉଟା ତମକୁ ସହଜ ଲାଗେ, ସେଇଟା ତମେ କରିପାରିବ, କିଛି ସମସ୍ୟା ନାହିଁ। ଚାରି ପିଲାମାନେ ବୁଝିପାରିଲ ନା ନାହିଁ? ବର୍ତ୍ତମାନ କରୁଛି ସମସ୍ତେ 94ର ସ୍କୋୟାର। 94, 95 ସ୍କୋୟାର ତମେ ଜାଣିଛ 90 25। କ୍ଲିୟର? 90 25 ସମସ୍ତେ ଜାଣିଛ। ତେଣୁକରି ତା ଦେହରେ କେତେ ଫେରିବା ପିଲା? 95ରେ 2 ଗୁଣ ଦେବା 190। ମୁଁ ଫେରିବି ପିଲା 190। ପିଲା, ଏ ଜାଗାରେ କଣ କରିବ? କେବେ 190 ଫେରିବନି। କଣ ଫେରିଦବ? 200 ଫେରିଦିଅ। 90ରୁ 200 ଫେରିଦେଲେ ପିଲା ହେଲା 88 25। ଡାଇରେକ୍ଟ ଦେଖ ମୁଁ କିପରି ଭାବରେ କରୁଛି। 88 25 ତମର ହେଇଗଲା ନା? 90ରୁ 190 ନ ଫେରିକି ମୁଁ 200 ଫେରିଛି। ବୁଝିପାରୁଛ? କାହିଁକି ନା 190ର ପାଖ ସଂଖ୍ୟା ହେଲା 200, ମତେ ଫେରିବାକୁ ବି ସହଜ ହବ। କ୍ଲିୟର? କାହିଁକି ନା ଶତକରୁ ଶତକ ଫେରିବାକୁ ମତେ ସହଜ ହବ। 90ରୁ 2 ଫେରିଦେଲି, 200 ଫେରିଦେଲି, ନା 88 25 ହେଇଗଲା। କ୍ଲିୟର? କିନ୍ତୁ ମୁଁ 10 ଅଧିକା ଫେରିଛି, 10 ଅଧିକା ଫେରିଛି ନା, 10 ଅଧିକା ମିଶେଇ ଦବ। ଅର୍ଥାତ୍ 8835 କେବେ ହବ ଉତ୍ତର? ତା ପାଖ ସଂଖ୍ୟା ବା 8836। ବୁଝିପାରିଲ ନା ନାହିଁ କେତେ ଉତ୍ତର ହବ? ଆଶା କରୁଛି ସମସ୍ତେ ଏଇଟାକୁ ବୁଝିପାରିଥିବ। ତାପରେ ପିଲା ଆମର ଲାଷ୍ଟ ରହିଲା 6। ଏକକ ସ୍ଥାନରେ 6 ଥିଲେ କଣ କରିବ, ତାର ଟ୍ରିକ୍ସ। ଠିକ ଅଛି? ଦେଖ ପିଲାମାନେ, ଏକକ ସ୍ଥାନରେ 6 ଥିଲେ ତମେ କଣ କରିବ? ମନେକର ଏକକ ସ୍ଥାନରେ 6 ମାନେ ତମ ପାଇଁ 16ର ବର୍ଗ ହବ, 26ର ବର୍ଗ ହବ, 36ର ବର୍ଗ ହବ, 46ର ବର୍ଗ ହବ, 56ର ବର୍ଗ ହବ, 86ର ବର୍ଗ ହବ। ବୁଝିପାରିଲ ପିଲା? ତାହେଲେ ଦେଖ କଣ କରିବ। ଯେତେବେଳେ ପିଲା ଏପରି ଥିବ, 15 ଜାଣିଛ ପାଖ ସଂଖ୍ୟା, 225, ତମେ ସେମିତି ସବୁ ଯେମିତି କଣ୍ଡିସନ ଦେଖିଲେ ସେମିତି, ଏଠି ସେମିତି 625। ବୁଝିପାରୁଛ ନା ନାଇଁ? ଏଇଠି ସେଇପରି ଭାବରେ 1225 ସମସ୍ତଙ୍କୁ ଲେଖିଦେଲ। ଏଠି 8 9 7225 ଲେଖିଦେଲ। ଆ ଦେହରେ କଣ କରିବାକୁ ଅଛି? ଖାଲି ମିଶେଇବ। କେତେ ମିଶେଇବ ଦେଖ। ଏଠି ବି ପିଲା 6 ପାଇଁ ଏକ ଘରେ ଆସିବ 6। କ୍ଲିୟର ନା ନାଇଁ? 6 ପାଇଁ ଏକ ଘରେ ଆସିବ 6। ତାହେଲେ କଣ କରିବ? 15 2 ଗୁଣ ଦିଅ। 15 2 ଗୁଣିଲେ ପିଲା କେତେ ହବ କୁହ? 30। 15 2 ଗୁଣିଲେ 30 ହବ ନା? ତାହେଲେ 225ରେ 30 ମିଶେଇ ଦିଅ, 255 ହବ। କ୍ଲିୟର? 255। ଆନ୍ସର କେବେ 5 ହବ ନା? କେବେ ବି ହବନି। ତାହେଲେ କଣ କରିବା? ଆମେ କଣ ଭୁଲ କରିଦେଲେ ନା? ଏକକ ସ୍ଥାନରେ 5 ହବନି। ତା ପରବର୍ତ୍ତୀ ସଂଖ୍ୟା ଦେଖ, 6 କେତେ ଆସୁଛି? 6 ଆଉଛି। ତେଣୁକରି 256 ହବ। 256 ତମେ କରିକି ଦେଖୁନ ଉତ୍ତର କେତେ? 16 6 22 3 25 6, 625। କେତେ ମିଶେଇବା ପିଲା? 25 ଦୁନେ 50 ମିଶେଇ ଦବା, 675 ହେଇଗଲା। 75 କେବେ ହବ ନା? ତା ପାଖ 6। 1225 କେବେ ହବ? ତା ଦେହରେ 70 ମିଶେଇବା, 35 ଦୁନେ 70। ବୁଝିପାରୁଛ ନା ନାଇଁ? 70 ମିଶେଇଲେ 1295 କେବେ ହବ? ତା ପାଖ 6 ହବ। 46ରେ ଆମେ ଜାଣିଗଲେ 2025। 46ରେ ଜାଣିଗଲା କି 2025, ତା ଦେହରେ 90 ମିଶେଇବା। 2025ରେ 90 ମୋର ମିଶେଇବାର ନାହିଁ। 90 ମିଶେଇବାକୁ ମତେ କଷ୍ଟ ଯଦି ହଉଛି, 2025ରେ ମୁଁ 100 ମିଶେଇ ଦେବି। 2025ରେ 100 ମିଶେଇଲେ 2125। 10 ବାଟି ଦିଏ 2115। 2115 ପାଖ ସଂଖ୍ୟା କେତେ ପିଲା? 2116। ଉତ୍ତର ହବ 2116। 56 ସ୍କୋୟାର କେତେ ପିଲା ହବ? 55 ସ୍କୋୟାର ତମେ ଜାଣିଛ 30 25, ତା ଦେହରେ କେତେ ମିଶେଇବ? 110 ମିଶେଇବ। ବୁଝିପାରୁଛ ନା ନାଇଁ? 30 25ରେ 100 ମିଶେଇଦେଲେ ହେଲା 3125। 3125ରେ 10, 3135। 3135 କଣ କେବେ ହବ? ତା ପାଖ ସଂଖ୍ୟା। ବୁଝିପାରୁଛ ନା ନାଇଁ ପିଲା? ଆଶା କରୁଛି ସମସ୍ତେ ବୁଝିପାରୁଥିବ ଏବଂ ଏହା ଦ୍ୱାରା ତୁମର ସମ୍ପୂର୍ଣ୍ଣ କ୍ଲାସଟି ପିଲା କମ୍ପ୍ଲିଟ ହେଲା। ତ ଯୋଉମାନେ କ୍ଲାସଟି ସମ୍ପୂର୍ଣ୍ଣ ଦେଖିଛ, ଆଶା କରୁଛି ସମସ୍ତେ ବୁଝିପାରିଥିବ। ଠିକ ଅଛି? ଆଉ ଯୋଉମାନେ ନ ବୁଝିପାରୁଛ, କମେଣ୍ଟରେ ଜଣେଇବ, ନିଶ୍ଚିନ୍ତ ଭାବରେ ମୁଁ ତୁମମାନଙ୍କୁ ବୁଝେଇଦେବି 100%। ଆଉ ଆମ ହ୍ୱାଟ୍ସଆପ୍ ଲିଙ୍କ ଅଛି, ଲିଙ୍କରେ ଆମ ହ୍ୱାଟ୍ସଆପ୍ ତମେ ଯାଇକି ଡାଇରେକ୍ଟ ଜଏନ୍ କରିପାରିବ, ଟେଲିଗ୍ରାମରେ ଜଏନ୍ କରିପାରିବ। ସେଠି ମଧ୍ୟ ଡାଇରେକ୍ଟ ଫେସ୍ ଟୁ ଫେସ୍ ଯେକୌଣସି ପ୍ରଶ୍ନ ହବ ତମେ ପଚାରି ପାରିବ। ଠିକ ଅଛି? ଯଦି ପିଲା କ୍ଲାସଟି ଭଲ ଲାଗିଥାଏ, ତାପରେ ଆମେ ସବୁ ପ୍ରକାର କ୍ଲାସ, ଏମିତିକି ପରସେଣ୍ଟେଜ କ୍ଲାସ ନେଇକି ଆସିବା, ଆଭରେଜ କ୍ଲାସ ନେଇକି ଆସିବା, ପ୍ରଫିଟ ଲସ୍ କ୍ଲାସ ନେଇକି ଆସିବା, ଠିକ ଅଛି, ବୋଟ୍ ଆଣ୍ଡ ଷ୍ଟ୍ରିମ୍ କ୍ଲାସ୍ ନେଇକି ଆସିବା, ସବୁ ପ୍ରକାର କ୍ଲାସ୍ ଆସିବ ପିଲା। ଠିକ ଅଛି, ଚ୍ୟାନେଲ ସହିତ ବନି ରହିବା। ସାଙ୍ଗମାନଙ୍କୁ ପିଲା ଯେତେ ଦୂର ସେୟାର କରିବ, କାହିଁକି ଆମର ମୁଖ୍ୟ ଉଦ୍ଦେଶ୍ୟ ଓଡ଼ିଶାର ପୁରପଲ୍ଲୀରେ ଚ୍ୟାନେଲ ପହଞ୍ଚିବା ଦରକାର ଆଉ ସେମାନେ ସମସ୍ତେ କ୍ଲାସର ଫାଇଦା ଉଠେଇବା ଦରକାର। ବୁଝିପାରୁଛ ନା? ଯାହା ପଢାଯାଉଛି ସବୁ ପ୍ରକାର। ଆମେ ଆସିବୁ ଲେଟ୍ରେ, 2-3 ଦିନ କିମ୍ବା 7 ଡେଜ୍ର ଗ୍ୟାପ୍ରେ ଆସିବୁ, କିନ୍ତୁ ତୁମମାନଙ୍କ ପାଇଁ ବଢିଆ ଟ୍ରିକ୍ସ ନେଇକି ଆସିବୁ। ବୁଝିପାରିଲ? ବଢିଆ ଟ୍ରିକ୍ସ, ଇଜି ଟ୍ରିକ୍ସ ନେଇକି ନିଶ୍ଚିନ୍ତ ଭାବରେ ଆସିବୁ ଏବଂ ସମସ୍ତଙ୍କୁ ଯୋଉଟା ହେଲ୍ପଫୁଲ ହେଇପାରିବ। ତମେ ମାନେ ଏତିକି ତମମାନଙ୍କୁ ଆଶା କି ଯୋଉ ପିଲା ନ ବୁଝିପାରୁଛ, ମୁଁ ପଢ କ୍ଲାସରେ ତୁମମାନଙ୍କ ପାଇଁ ଏତିକି ଦଉଛି, ଯୋଉମାନେ ନ ବୁଝିପାରୁଛ ମତେ କମେଣ୍ଟରେ ଜଣାଅ କି ସାର୍, ମୁଁ ବୁଝିପାରିଲିନି। ଆଉ ଯେତେବେଳେ ଜଲ୍ଦି ଆମେ ପଢଉଛେ, କୌଣସି ଜାଗାରେ ଯଦି ବି ଗ୍ୟାପ୍ ରହିଯାଉଥିବ, କମେଣ୍ଟରେ ଜଣାଇବ ସାର୍। ଦେଖିବା କେତେ ଜଣ ପିଲା ସାରଙ୍କର କୌଣସି ଜାଗାରେ ଯଦି ଗଲତିଆ ରହୁଛି ଧରି ପାରୁଛ ନା ନାହିଁ। ସେଇମାନଙ୍କୁ କୁହାଯିବ ଠିକ ଷ୍ଟୁଡେଣ୍ଟ। ବୁଝିପାରୁଛ? ଯୋଉମାନେ ଗଲତିଆ ଧରିକି ଜଣେଇବେ। କିଛି ପ୍ରିଭିୟସ କ୍ଲାସରେ ମୋର ଜଣେ ଗୋଟେ ପିଲା କହିଥିଲା କି ସାର୍, ଏଟା ମୁଦନେଶ ନୁହେଁ, ସରି, ତାଲବେଶ ନୁହେଁ, ମୁଦନେଶ। ଠିକ ଅଛି, ତ ମୋ ତରଫରୁ ତାଙ୍କୁ thank you, କାହିଁକିନା ସେ କ୍ଲାସଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିଲେ, ଭଲ ଭାବରେ ବୁଝିଥିଲେ ମଧ୍ୟ। ତ ଆଶା କରୁଛି କ୍ଲାସଟି ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପିଲା ଯେତେ ଦୂର ପାରିବ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବ, ତାକି ଆମର ମଧ୍ୟ ମନୋବଳ ବୃଦ୍ଧି ହେବ ଏବଂ ତୁମମାନଙ୍କ ପାଇଁ ବହୁତ ସାରା ବଢିଆ ବଢିଆ ଟ୍ରିକ୍ସ ନେଇକି ଆସିଥିବୁ। ତାହେଲେ ଏଇଠି ପିଲା ରହିଲି, ପୁଣି ଭେଟ ହବା ଆଗାମୀ ଅଧ୍ୟାୟରେ ଆଉ ଏକ କ୍ଲାସରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଓ ସମସ୍ତଙ୍କୁ ମୋର ନମସ୍କାର।